ନମସ୍କାର ଦର୍ଶକ ବନ୍ଧୁ, ଆଜି ଏଇ ଉତ୍କଳ ପ୍ରତିଭାର ଅନ୍ୟତମ ଏପିସୋଡ଼କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏପିସୋଡ଼ରେ ଆମେ ଏକ ଅତିଥିଙ୍କୁ ପାଇଛେ, ଯେଉଁ ଅତିଥିଙ୍କ ବିଷୟରେ ହୁଏତ ଆପଣ ସମସ୍ତେ ଜାଣିଥିବେ ବା କିଛି ଜଣଙ୍କୁ ଅଜଣା ଥିବ ଯେ ଆଜିର ଟପିକ୍ ଏକ ନିଆରା ଟପିକ୍, ଯଦିଓ ଏଇ ଉତ୍କଳ ଭୂମିର ଅନ୍ୟ ଏକ ପ୍ରତିଭା, ଯେଉଁ ପ୍ରତିଭା ସହିତ ଆମେ ଆଜି ଆପଣଙ୍କ ପାଖରେ ପହଞ୍ଚିବୁ। ତେଣୁ ତାଙ୍କର ନାଁ ହେଲା ଆପଣଙ୍କର ସବୁଠୁ ପ୍ରିୟ ଯେ ହିମାଂଶୁ ଖଟୁଆ, ଯେ ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କର ଏକ ପରିଚୟ ଯେ ସରକାରୀ ଆଉ ବେସରକାରୀ ସ୍ତରରେ ମଧ୍ୟ। ତେଣୁ ଆଜି ଦେଖିବା କ'ଣ ପାଇଁ ଆମେ ତାଙ୍କଠୁ କ'ଣ ଇନ୍ସପିରେସନ୍ ପାଇବା ଏବଂ ତାଙ୍କଠୁ କ'ଣ ଶିଖିବା ଏବଂ ତାଙ୍କର ଜୀବନର କେତେଟା କଥା ଆମକୁ କିଭଳି ଭାବରେ ପ୍ରଭାବିତ କରିବ ବା ଏଇ ଯୁବପିଢ଼ିକୁ କ'ଣ ସନ୍ଦେଶ ଦେବ। ଅପେକ୍ଷା କରିବା ଏହି ସନ୍ଦେଶକୁ। ତେଣୁ ମୁଁ ନିମନ୍ତ୍ରଣ କରିବି ଆମର ହିମାଂଶୁ ଭାଇଙ୍କି। ନମସ୍କାର।
ନମସ୍କାର।
ଆପଣ ହିମାଂଶୁ ଭାଇ, କିଛି ମାସ ତଳେ ଆପଣଙ୍କର ଏକ ଚଳଚ୍ଚିତ୍ର ଯେଉଁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ହାସଲ କରିଛି, ତାର ଯାହା ନାଁ ଥିଲା The Sea and Seven Villages। ଓଡ଼ିଶାର ଜଳବାୟୁ ସମସ୍ୟାକୁ ନେଇ ଏପରି ଏକ ଚଳଚ୍ଚିତ୍ର ନିର୍ମାଣ କରିବାକୁ କାହିଁକି ଭାବିଲେ?
ମୁଁ ମିଡ଼ିଆରେ କାମ କରୁଥିଲି। କଳିଙ୍ଗ ଟିଭି ମୋର ତତ୍ତ୍ୱାବଧାନରେ ଆରମ୍ଭ ହେଇଥିଲା ଏବଂ ଚାଲିଥିଲା। ତେଣୁକରି ସେ ଟେଲିଭିଜନ କାର୍ଯ୍ୟରେ ମୁଁ ସାରା ଓଡ଼ିଶା ଭ୍ରମଣ କରୁଥିଲି। ସେଇ ସମୟରେ ମୁଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ସାତଭାୟା ଅଞ୍ଚଳ ପରିଦର୍ଶନରେ ଯାଇଥିଲି।
ଆପଣଙ୍କ ଘର କୋଉଠି?
ମୋ ଘର ଭଦ୍ରକରେ।
ଭଦ୍ରକ, ଆଚ୍ଛା, ଓକେ, ରାଇଟ୍।
ଭଦ୍ରକ, ସେ ବି ଧୋଇଆ ଅଞ୍ଚଳ, ଖଟୁଆ ପାଟଣା ମୋ ଗାଁର ନାଁ, ଆମ ଟାଇଟଲ।
କୋଉ village ରେ? ମାନେ ଖଟୁଆ ପାଟଣା ଗାଁର ନାଁ ଆପଣଙ୍କର ହେଲା ହିମାଂଶୁ ଖଟୁଆ ଆପଣଙ୍କର ଟାଇଟଲ।
ଆଜ୍ଞା।
ତାମାନେ ଖଟୁଆ ପରିବାର ବେଶୀ ବୋଧେ।
ଆମର ସେଇ ସମୟରେ ଛୋଟ ଜମିଦାର ପରିବାର ମଧ୍ୟ ଆମେ ଥିଲୁ।
ସେଥିପାଇଁ ଖଟୁଆ ପାଟଣା ବୋଲି କରାଯାଇଛି।
ପାଟଣା ହେଇଥିଲା। ଏବଂ ଆମେ ସେ ଅଞ୍ଚଳକୁ ଗମନାଗମନ ବି ସେ ସୁବିଧା ନଥିଲା। ମାନେ ମୁଁ ଯେତେବେଳେ ଛୋଟବେଳେ ଆମେ ପାଠ ପଢ଼ିବାକୁ ତୃତୀୟ ଶ୍ରେଣୀ ଯାଏ ଆମେ ପାଠ ପଢ଼ିକି ଚତୁର୍ଥ ଶ୍ରେଣୀରେ ଆମକୁ 1.5-2 କିଲୋମିଟର ଯିବାକୁ ପଡ଼ୁଥିଲା। ଆଉ ସେ ବିଲ ବାଡ଼ି ସବୁବେଳେ ପାଣି ହେଇଯାଏ।
ମାନେ ପୁରା କାଦୁଅରେ ବିଲରେ ଦଳି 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 ଯିବାକୁ ପଡ଼େ।
ଯିବାକୁ ପଡ଼େ, ହଁ। ତେଣୁ ମୁଁ ସେଇଥିପାଇଁ ମୋ ଘରେ ମୋର ଅଜା ଜଣେ ଟିଚର ଥିଲେ। ତାଙ୍କୁ ମୋ ମା ତାଙ୍କୁ ଅନୁରୋଧ କରିକି ଆମ ଗାଁରେ ରଖିଥିଲେ। ତାଙ୍କ ରିଟାୟାରମେଣ୍ଟ ପରେ ସେ ଆମ ଗାଁରେ ଅନେକ ପିଲାଙ୍କୁ ପାଠ ପଢ଼େଇଛନ୍ତି। ତା ଭିତରେ ମୋତେ ମଧ୍ୟ ଆମ ଘରେ ରହିକି ପାଠ ପଢ଼ଉଥିଲେ। ତାପରେ ମୁଁ ବିଭିନ୍ନ ଜାଗାରେ ବୁଲି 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 ପାଠ ପଢ଼ିଲି। ପାଠ ପଢ଼ିବାଟା ସେଇ ସମୟରେ ବହୁତ କଷ୍ଟକର ବ୍ୟାପାର ଯଦିଓ ଥିଲା ଆମମାନଙ୍କ ପାଇଁ ସେଇ ସମୟଟା। ମୋର ଜନ୍ମ ହେଉଛି 1965ରେ, ତାପରେ
65, ଓକେ।
ତେଣୁକରି ସେଇ ସମୟର ଶିକ୍ଷା ବ୍ୟବସ୍ଥା ଏତେ ଦୃଢ଼ ନଥିଲା। ଆମେ ଆମରି ଗାଁରେ ଯେଉଁ ସ୍କୁଲଟି ହେଇଥିଲା, ଆମରି ଜାଗାରେ, ନିଜ ଜାଗାରେ ହେଇଥିଲା ଏବଂ ଚାଳ ଘରର ସ୍କୁଲ ଥିଲା। ତାପରେ ପାଠ ପଢ଼ି ସାରିଲା ପରେ ଯେକୌଣସି ଲୋକର ସ୍ୱପ୍ନ ଥାଏ ଯେ ବଡ଼ ହେବ, ବାପା ମା ସବୁବେଳେ ଚାହାନ୍ତି, ଆଜିକାଲିକା ଯେମିତି ବାପା ମା ମାନେ ଚାହାନ୍ତି କିଏ ଡାକ୍ତର ହେବ, କିଏ ଇଞ୍ଜିନିୟର ହେବ। ମୋ ବାପା ମା ମଧ୍ୟ ଭାବୁଥିଲେ ଡାକ୍ତର ହେବ, ଅମୁକ ଇଏ କରିବ।
କିନ୍ତୁ ଆପଣ ଡାକ୍ତର ହେଲେନି କି ଇଞ୍ଜିନିୟର ହେଲେନି?
ନା, ଆକ୍ଚୁଆଲି ମୁଁ ବିଏସସି ଫିଜିକ୍ସ ପରେ ମୁଁ ଗଲି ପୁନା ଫିଲ୍ମ ଇନଷ୍ଟିଚ୍ୟୁଟ୍ ପାଠ ପଢ଼ିବାକୁ।
କାହିଁ ଆପଣଙ୍କୁ ଫିଲ୍ମ ଇନଷ୍ଟିଚ୍ୟୁଟ୍ ପାଇଁ କାହିଁକି ଇଏ ରହିଲା?
ଆଜ୍ଞା, ଗୋଟେ ସମୟରେ ମୋର ଗୋଟେ ସରକାରୀ ଚାକିରି ହେଇଯାଇଥିଲା, ଫରେଷ୍ଟ ରେଞ୍ଜର ଚାକିରି, ଏବଂ କୌଣସି କାରଣରୁ ସେ ଚାକିରିଟିକୁ ମାନେ ହରେଇବାକୁ ପଡ଼ିଲା।
ଭଲ ଲାଗିଲାନି।
ହରେଇବାକୁ ମାନେ ଚାକିରି ଜଏନ୍ କରିନି, ଚାକିରିରେ ସିଲେକ୍ସନ୍ ହବା ଜାଗାରେ ହେଇନଥିଲା, ଯାହାଫଳରେ ମୋର ଟିକେ ବିତୃଷ୍ଣା ଥିଲା ଯେ ମୁଁ ଆଉ ସରକାରୀ ଚାକିରି କରିବିନି ବୋଲି। ତେଣୁକରି ତାପରେ କ'ଣ କରିବି କ'ଣ କରିବି, ମୁଁ ଗୋଟେ ଛୋଟିଆ କୋଚିଂ ସେଣ୍ଟରଟେ କରିଥିଲି କଟକରେ।
ମାନେ ଗୋଟେ ଟିଚର ବନେଇଲେ ପ୍ରଥମେ।
ଟିଚର ଆଗ ମୁଁ ନିଜେ ଟିକେ ପାଠ ବି ପଢ଼େଇଛି।
ଯଦିଓ ମୀନକେତନ ସାରଙ୍କର ସବୁ ଷ୍ଟୋରି ଆମେ ଶୁଣୁଛନ୍ତି, ମୁଁ ଶୁଣିଛି, ସେ ଯେମିତି ଟିକେ ରେବେଲ ଥିଲେ, ମୁଁ ମଧ୍ୟ ସେଇଭଳିଆ ମୋ ପାଖରେ ଟିକେ ରେବେଲିୟନ ଥିଲା ଯେ ମୁଁ ବିଧି ବ୍ୟବସ୍ଥାଠୁ ଟିକେ ହଟିକି ରହିବାକୁ ବହୁତ ସମୟରେ ଅଭିମାନ ମାନ ହେଇଛି, ଗାଁ ଛାଡ଼ିଛି।
ଏଟା କୋଉ ମସିହାରେ?
ତାପରେ ଯେତେବେଳେ ମୁଁ କଟକରେ ପାଠ ପଢ଼ୁଥିଲି, ମୁଁ ସେତେବେଳେ ଏଇ ଯେଉଁ ଜିନିଷ କରିକି ନିଜ ପାଇଁ ପ୍ରତିପୋଷଣ ବ୍ୟବସ୍ଥା କରୁଥିଲି। ଆଉ ପୁନା ଫିଲ୍ମ ଇନଷ୍ଟିଚ୍ୟୁଟ୍ ସେଇ ସମୟରେ ବାହାରିଥିଲା, ମୁଁ ଆପ୍ଲାଏ କରିଦେଇଥିଲି, କାରଣ ତାର ସାଉଣ୍ଡ ରେକର୍ଡ଼ିଂ ଆଣ୍ଡ ଇଞ୍ଜିନିୟରିଂ ବୋଲି ଗୋଟେ ବିଭାଗ ଥିଲା।
ବିଭାଗ ଥାଏ।
ମୁଁ ତେଣୁକରି ସେଇଥିରେ ଆପ୍ଲାଏ କରିଦେଲି। ଯେଉଁଦିନ ମୁଁ ଆପ୍ଲାଏ କରିକି ତାର ଇଣ୍ଟରଭ୍ୟୁ ହେବାର ଥିଲା, ତାଙ୍କର ପୁନା ଫିଲ୍ମ ଇନଷ୍ଟିଚ୍ୟୁଟ୍ ତାର ସେଣ୍ଟର ସବୁ ସାରା ଓଡ଼ିଶାରେ ଥାଏ, ଭୁବନେଶ୍ୱରରେ ଆଗରୁ କଲିକତା ଥିଲା, ସେଇ ସମୟରେ ଭୁବନେଶ୍ୱରରେ ସେଣ୍ଟର ହେଇଥାଏ। ମୁଁ କଟକରେ ଥାଏ। ଆସିବା ବେଳକୁ ସକାଳୁ ମୋ ଭଉଣୀ ମୋତେ ଉଠିଲେ। ମୋ ଭିଣେଇ ଜଣେ ଟିଚର୍ ଥିଲେ, ଭଉଣୀ ଭିଣେଇଙ୍କ ପାଖରେ ମୁଁ ରହୁଥାଏ, ପାଖ ଗୋଟେ ଘର ଭଡ଼ା ନେଇକି। ତେଣୁ ସିଏ ଆସିକି ମୋ ଉପରେ ବିଗିଡ଼ିଲା, କହିଲେ ସବୁବେଳେ କ'ଣ ଗୋଟେ ଆପ୍ଲାଏ କରିଦେଉଛୁ, କୁଆଡ଼େ ଯାଉନୁ, ଇଏ କରୁନୁ, ସିଏ କରୁନୁ। ମୁଁ ରାଗିକିରି ଗୋଟେ ସାର୍ଟଟେ ଗଳେଇକିରି ବାହାରି ଆସିଲି ଭୁବନେଶ୍ୱର। ପକେଟରେ ସାର୍ ମାତ୍ର 7-8ଟି ଟଙ୍କା ଥାଏ। ଆସିକି ସେତେବେଳେ ନୂଆ କରିକି ଦାମ ମହାରାଜ ବୋଲି ଗୋଟେ ରେସ୍ତୋରାଁ ଖୋଲିଥାଏ କଟକ ବାଦାମବାଡ଼ିରେ। ସେଠି ଆସିକି ସେ ବିରି କଚୋଡ଼ି ଆଉ କ'ଣ ଗୋଟେ ଖାଇଦେଇକି ଅଘୋଷା ଦାନ୍ତରେ ପଳେଇ ଆସିଲି ପରୀକ୍ଷା ଦେବାକୁ। ଏଠି ଆସିକିରି ଏ 3 ନମ୍ବରରେ ଗୋଟେ ସ୍କୁଲରେ ସେଣ୍ଟର ଥାଏ, ସେଠୁ ପରୀକ୍ଷା ଦେଇକି ରାମ ମନ୍ଦିର ପାଖକୁ ଆସିଲି। ଆସିଲା ବେଳେ କିଛି ଭିକାରୀ ବସିଥିଲେ। ମୋ ପାଖରେ ସାର୍ ଯାହା ପଇସା ଥିଲା ମୁଁ ଦେଇ ଦେଇଥିଲି, ଆଉ କିଛି ପଇସା ମୋ ପାଖରେ ଥାଏ। 2ଟା ସିଫ୍ଟର ପରୀକ୍ଷା, ସେକେଣ୍ଡ ସିଫ୍ଟ ପରୀକ୍ଷା ପୂର୍ବରୁ ଭୋକ ବି ଲାଗିଲା, ଅଳ୍ପ କ'ଣ ଖାଇକି ଆସିଥିଲି। ତାପରେ ସେଠୁ ଗଲି ଗୋଟେ ଜାଗାକୁ ଖାଇବାକୁ। ସେତେବେଳେ ଭୁବନେଶ୍ୱରରେ ଝୋପଡ଼ି ହୋଟେଲ ସବୁ ଥାଏ, ଏଇ ଯେଉଁ ବାଉଁଶ ଇଏରେ ଥାଏ। ମୁଁ ଗୋଟେ ହୋଟେଲ ପାଖାପାଖି ଗଲାବେଳକୁ ଭାତ ଗରମ ଗରମ ଗୋଟେ ଝୁଡ଼ି ଭିତରେ ଭାତଟା ଛଣା ହେଇଛି, ଆଉ ଆଳୁ କଲରା ଚିପ୍ସ ଇଏ କରିଛି, ଡାଲି ଅଛି ତା ପାଖରେ। ମୁଁ ତା ପାଖରେ ଯାଇ ପହଞ୍ଚିଲି, ସେ ସେଇଟା ଖାଇବାକୁ ଦେଲା। ମୋର ଡର ଥାଏ ଯଦି ଅଧିକା ବିଲ୍ ହେଇଯିବ ତାହେଲେ ମୁଁ ଫେରିବି କେମିତି। ସେତେବେଳେ ଗୋଟେ ଷ୍ଟୁଡେଣ୍ଟ କନସେସନ୍ ଥାଇକି 2.5 ଟଙ୍କା, 2 ଟଙ୍କା 50 ପଇସା ଭୁବନେଶ୍ୱରରୁ କଟକ।
କଟକ।
ମୁଁ ତେଣୁକରି ଖାଇସାରିଲା ପରେ ଦେଖିଲି 5 ଟଙ୍କା ମୋ ପାଖରେ ଥିଲା, ଠିକ୍ 2.5 ଟଙ୍କା ବଳିଛି, ଏ 2.5 ଟଙ୍କା ବି ତାର ହେଲା।
ବଳିଛି।
ତେଣୁକରି ସେଇଭଳି ହିସାବରେ ଆସିକି ସେ ରେଜଲ୍ଟ ବାହାରିଲା, ରେଜଲ୍ଟରେ ମୁଁ କ୍ୱାଲିଫାଏ କଲି। ପରୀକ୍ଷା ଯେତେବେଳେ ଦେବାକୁ ଗଲି, ବାପା କହିଲେ ଆମ ଘର ପରିବାର କି ସିନେମା ଫିନେମା ସହିତ କାହାର ସମ୍ପର୍କ ନାହିଁ, କ'ଣ ଗୋଟେ ସିନେମା ଫିନେମା ପାଠ ପଢ଼ିବାକୁ ଗଲୁଣୁ, ସେଗୁଡ଼ା ସବୁ ଠିକଣା ବାଟରେ ନୁହେଁ।
କାଇଁ ପଶିଲୁ?
ତାପରେ ସେ କହିଲେ ନାଇଁ ନାଇଁ, ମୁଁ ସେଗୁଡ଼ା ସବୁ ତୋତେ ଆଉ ପଇସା ପତ୍ର ସେଥିପାଇଁ ଦେଇପାରିବିନି। ତାପରେ ସାର୍ ଆପଣ ତ ବହୁତ ପିଲାଙ୍କର ଜୀବନ ଗଢ଼ିଛନ୍ତି, ମୁଁ ଶୁଣିଛି। ମୁଁ ଗୋଟେ ଚିଠି ପାଇଲି, 15 ଦିନ ସେତେବେଳକୁ ଗଡ଼ିଗଲାଣି, ପୁନାର ସିଲେକ୍ସନ୍ ହେଇଥାଏ। ଚିଠି ପଠାଇଥିଲେ ମୋର ଜଣେ ପ୍ରଫେସର ମୋତେ। ସେଇ 2ଟା ଚିଠି ପାଇଲି, ଗୋଟେ ଚିଠି ଇନଷ୍ଟିଚ୍ୟୁଟ୍ରୁ, ଗୋଟେ ଚିଠି ତାଙ୍କ ପାଖରୁ ରେଜିଷ୍ଟର୍ଡ ଲେଟର୍, ଆଉ ଲମ୍ବା ବହୁତ ସୁନ୍ଦର ଅକ୍ଷରରେ ଇଂଲିଶରେ ଲେଖିଥାନ୍ତି ମୋର ସାର୍। ସେ ଥିଲେ ସଗୀର ଅହମ୍ମଦ, ଓଡ଼ିଶାରୁ ଜଣେ ପ୍ରଫେସର, ସ୍କ୍ରିପ୍ଟ ରାଇଟିଂରେ ପୁନାରେ ଥାଆନ୍ତି। ଏବଂ ଆଉ ଗୋଟେ ପାଇଥିଲି ଟ୍ୟୁଟୋରିଆଲ ସେକ୍ସନରୁ ଯେ ଆପଣ ଯଦି ଜଏନ୍ ନ କରିବେ ମାତ୍ର 8ଟି ସିଟ୍ ଆଉ ଜଣକୁ ଦିଆଯିବ ସେ ସିଟ୍ଟା, ତେଣୁକରି ଆପଣ ମନା ଯଦି କରିବା କଥା କରିଦିଅନ୍ତୁ। ସାର୍ କିନ୍ତୁ ଚିଠି ଲେଖିଥିଲେ ଯେ ମୁଁ ଜାଣିଛି ଯେ ତମେ କାହିଁକି ଜଏନ୍ କରୁନ, ବାପା ମାଆଙ୍କର ଡାଉଟ୍ ଥିବ ଯେ ଏଇ ପାଠ ପଢ଼ିଲେ ବାଳୁଙ୍ଗା ହବ,
ପାଠ ପଢ଼ିଲେ ବାଳୁଙ୍ଗା ହବ, ଆଉ ସେଇ ନୂଆ ଲାଇନରେ କିଛି ଗତି ନଥିବ,
ନାହିଁ। ଆଉ ପଇସା ବି ମିଳିବ ନାହିଁ କି ପେଟ ପୋଷି ପାରିବ ନାହିଁ। ଲୋକ ବାପା ମା ଚାହାନ୍ତି ସିକ୍ୟୁରିଟି ଜବ୍, ଆଉ ମୁଁ କିନ୍ତୁ ଲେଖିକି ଦେବି ତମ ବାପା ମାଆଙ୍କୁ ଯେ ତମ ପେଟ କେବେ ଅପୋଷା ରହିବନି, ସେ ଦାୟିତ୍ୱଟା ମୁଁ ନେଲି। ଆଉ ଚାହିଁଲେ ମୋ ଘର ସୂତାହାଟ, ଆପଣ ଯାଇକି ତମେ ଯାଇକି ମୋ ଘରେ ଦେଖା କରିପାରିବ। ମୋ ୱାଇଫ୍, ତାଙ୍କ ୱାଇଫ୍ ସେତେବେଳେ ଥାନ୍ତି ରାଧାନାଥ ଟ୍ରେନିଂ ସ୍କୁଲର ହେଡ଼୍ ମିଷ୍ଟ୍ରେସ୍, ତାଙ୍କୁ ଦେଖା କରିଥିଲି। ଏବଂ ତାପରେ ମୁଁ ଗଲାବେଳକୁ 15 ଦିନ ବିତି ଯାଇଥିଲା ଏବଂ ମୋ ଲାଇଫ୍ର ଆଉ ଗୋଟେ ଅଧ୍ୟାୟ ଆରମ୍ଭ ହେଲା।
ଆଚ୍ଛା, ତେଣୁ ଆପଣଙ୍କର ଏଇଠୁ ଗୋଟେ ନୂଆ ଚାପ୍ଟରକୁ ଗଲେ। ସେତେବେଳେ ଯେଉଁ ପଢ଼ିବା ବେଳେ ଆପଣଙ୍କର ସହପାଠୀ କି ଏସବୁ ଥିଲେ, ଯେଉଁ ଅନୁଭୂତି ଆପଣଙ୍କର କ'ଣ ଥିଲା? ଯେତେବେଳେ ଆପଣ ପ୍ରଥମେ ନୂଆ ଗଲେ, କିଛି ଅନୁଭୂତି ଆସିଥିବ, ସେ ଅନୁଭୂତିଟା କ'ଣ ଆପଣଙ୍କର ଥିଲା ପ୍ରଥମେ ପହଞ୍ଚିଲା ପରେ ସେ ଲାଇନ୍ କି ଯେହେତୁ ନୂଆ ଆପଣ ଯାଉଛନ୍ତି, କିଛି କିଛି ନୂଆ ଲାଗୁଥିବ, ଏଠି କ'ଣ କରିବି?
ଶୁଣନ୍ତୁ, ଆମେ ସବୁବେଳେ ଆମେ ଗୋଟେ ଜାଗାରେ ଜନ୍ମ ହଉ, ଆମ ବାପା ମା ଆମକୁ ଜନ୍ମ ଦିଅନ୍ତି, ବଢ଼ାନ୍ତି। ସିଏ ଯେମିତି ଇମ୍ପୋର୍ଟାଣ୍ଟ, ଆମ ସ୍କୁଲ ମଧ୍ୟ ଆମ ଜୀବନରେ ଇମ୍ପୋର୍ଟାଣ୍ଟ। ତେଣୁକରି ଏଠି ଯେତେବେଳେ ମାନେ ଏଠି FTII ମୁଁ ଗଲି, ସେଠି ଆଉ ଗୋଟେ ମାଆକୁ ପାଇଲି। Film and Television Institute of India ମୋ ଜୀବନର ଧାରା ହିଁ ବଦଳାଇ ଦେଲା। ଏବଂ ଆମର ଯେଉଁ ବିଶ୍ୱ ଦୃଷ୍ଟି ଯାହା ଥିଲା, ୱାର୍ଲଡ ଭ୍ୟୁଜ୍, ସେଇଟା ବଦଳିଗଲା। ଆମେ ଯେତେବେଳେ ବିଶ୍ୱର ସବୁ ଦେଶର ସିନେମା ଦେଖିଲୁ, ବହୁତ ବଡ଼ ବଡ଼ ଲୋକଙ୍କ ସହିତ ଆଲୋଚନା କରୁ, ସିନେମା ବିଷୟରେ ଆଲୋଚନା କଲୁ, ସେତେବେଳେ ଆଉ ଗୋଟେ ପୃଥିବୀକୁ ଗଲା ଭଳିଆ ଲାଗିଲା। ତେଣୁକରି କିନ୍ତୁ ଭୟଟା ଥାଏ, ଭୟଟା ଥାଏ, କାହିଁକିନା ସ୍ମଲ୍ ଟାଉନରୁ ଆସିଛୁ, ଛୋଟ ଜାଗାରୁ, ଗାଁରୁ। ସେ ଯେଉଁ କମ୍ପ୍ଲେକ୍ସ ଆମ ଭିତରେ ଥାଏ, ଆମେ ଛୋଟ ଜାଗାରୁ ଆସିଛୁ, ଆମେ ଆମ ନିଜକୁ ପ୍ରୁଭ୍ କରିବାକୁ ଆମକୁ କଷ୍ଟ କରିବାକୁ ପଡ଼ିଲା, ବେଶୀ ପଢ଼ିବାକୁ ପଡ଼ିଲା, ଯାହାଫଳରେ ମୁଁ ସେଠି ସ୍କଲାରସିପ୍ ପାଇଲି, ପୋଜିସନ୍ ରଖିଲି ଆଉ ସ୍କଲାରସିପ୍ ପାଇଲି। 400 ଟଙ୍କା ସରକାରୀ ସ୍କଲାରସିପ୍ ସେତେବେଳେ ମିଳୁଥାଏ।
ତାହେଲେ ବାପାଙ୍କ ଉପରେ ଯୋଉ ବଡ଼ ନେବାକୁ ଥିଲା, ହେଲେନି?
ବାପା ନାଇଁ, ବାପାଙ୍କ ପଇସାଟା ବାପାଙ୍କ ପଇସାଟା ମୋ ପାଖକୁ ସବୁବେଳେ ଆସୁଥିଲା।
ଆଉ କାମରେ ଆସିଲାନି।
ବାପା ମୋ ପାଖରେ 16,000 ଟଙ୍କା ମୋ ନାଁରେ ରଖିଥିଲେ। ମୁଁ ଟିକେ ଯାହାର ଯାହା ଅସୁବିଧା ପଡ଼େ, କିଏ କେତେବେଳେ ମାଗିଲେ ଦେଇଦିଏ, ଦେଇଦେଇଥିଲି। ସମସ୍ତେ ସେ ଅଳ୍ପ ସ୍ୱଳ୍ପ କରିକି କିଛି କିଛି ଫେରେଇଥିଲେ, କିନ୍ତୁ ବାପା ରେଗୁଲାର ପଇସା ପଠଉଥିଲେ। ଆଉ ଏଇ ପଇସା ଗୁଡ଼ାକ ଯେଉଁଗୁଡ଼ାକ ପାଉଥିଲି, ସାଙ୍ଗସାଥିରେ ଖର୍ଚ୍ଚ ହେଇଯାଉଥିଲା। ତେଣୁ ସେଇଟା ଗୋଟେ ଜୀବନରେ ମାନେ ସାଙ୍ଗସାଥିମାନଙ୍କ ସହିତ ମିଳିମିଶି ଖର୍ଚ୍ଚ କରିବାର ଗୋଟେ ଆନନ୍ଦ ସେଇଟା।
ଆନନ୍ଦ ଥାଏ। ଏଇଟା ପାଇଁ ଆପଣ ଯେଉଁ ମୁମ୍ବାଇରେ ତ ଯେଉଁ ରହିଲେ ବା ଏତେ ଦିନ ଯେଉଁ ଆପଣଙ୍କର FTIରେ କାଟିଲେ, ତାର ଅଭିଜ୍ଞତା କ'ଣ ଥିଲା, ଯେଉଁଟା ଆପଣ କହିଲେ ଆପଣ ବଦଳେଇ ଦେଲା, ଏବଂ ସେଇ ଯେଉଁ ପୁଣି ମୁମ୍ବାଇରେ ନ ରହି ପୁଣି ଓଡ଼ିଶାକୁ ଯେଉଁ ଫେରିବା ପାଇଁ ଚିନ୍ତା କଲେ, କ'ଣ ଆ ପଛରେ କ'ଣ ଥିଲା?
ଆକ୍ଚୁଆଲି ସେଇଠି ଥିବାବେଳେ ମୁଁ ତ ବହୁତ ଭଲ କରୁଥିଲି ଏବଂ ସଗୀର ଅହମ୍ମଦ ରେଗୁଲାର ଯିଏ ମୋର ପ୍ରଫେସର ଥିଲେ, ମୋ ରୁମ୍କୁ ଆସୁଥିଲେ ଏବଂ ଆମ ସେପଟେ ଯେଉଁ ସ୍କ୍ରିପ୍ଟ ରାଇଟିଂର ଇଏଟା ସେ ଡିପାର୍ଟମେଣ୍ଟକୁ ହେଡ଼୍ କରୁଥିଲେ ସେଇ ସମୟରେ, ଏବଂ ସମସ୍ତଙ୍କର ସ୍କ୍ରିପ୍ଟ ଗୁଡ଼ା ସବୁ ଆସିକି ମୋ ରୁମ୍ରେ ସଜା ହେଇକି ଥାଏ ଏବଂ ମୋତେ ଟିକେ ସୁଯୋଗ ମିଳେ। ସବୁ ପିଲା ଯେଉଁ ଲେଖିଥାନ୍ତି, ଗୋଟେ ଗୋଟେ ସିଚୁଏସନ୍ ଦେଇଥାନ୍ତି, ସେ ସିଚୁଏସନ୍କୁ ନେଇକି ଡେଭଲପ୍ କରାଯାଇଥାଏ, ଇଏ କରିଥାଏ, ସେ କରିଥାଏ। ତାକୁ ଦେଖିକିରି ମୋର ମାନେ ନିଜର ଗୋଟେ ପରିବର୍ତ୍ତନ ହେଲା ଏବଂ ସାରଙ୍କର ଇଚ୍ଛା ଥିଲା ଯେ ମୁଁ ଗୋଟେ ବ୍ୟୁରୋକ୍ରାଟ୍ ହେବି ବୋଲି। ସାର୍ ସେଠି ପାଠ ପଢ଼ିଲା ବେଳେ ବି ମୋ ରୁମ୍ରେ ଆଣି ବିଭିନ୍ନ UPSC ବହି ରଖୁଥିଲେ, କହୁଥିଲେ ଟିକେ ଟିକେ ପଢ଼ାପଢ଼ି କରେ। ମୁଁ କିନ୍ତୁ ଇଆଡ଼େ ସିନେମାରେ ମାତିଥାଏ। ସିଏ ତାପରେ ମୋତେ କହିଲେ ଗୋଟେ ପ୍ରିଲିମ୍ ଦେ ଯାଇକି ଆଟଲିଷ୍ଟ। ମୁଁ ପ୍ରିଲିମ୍ ଦେବା ପାଇଁ ଆସିକିରି ଓମ୍ପି ଭିତରେ ଗୋଟେ ସ୍କୁଲ ଅଛି, ସେଇଠି ମୋର ସେଣ୍ଟର ପଡ଼ିଥିଲା। ମୁଁ ଖାଲି ଯଥାଯଥ ପରୀକ୍ଷା ଦେଲି, ମୁଁ ଆଉ କଲିନି। ସେ କହିଲେ ନାଇଁ, ତୁ ବ୍ୟୁରୋକ୍ରାସିରେ ବି ଭଲ କରିବୁ, କାହିଁକି ନ କରିବୁ? ମୁଁ କହିଲି ସାର୍, ଗୋଟେ ଜାଗାରେ ଆସି ଏ ସିଟ୍ଟା କାହିଁକି ନଷ୍ଟ କରିବି, ଏଥିରେ ପଢ଼ୁଛି ପଢ଼ୁଛି। ଏମିତି ହେଇକି ସେ ମୋ ଭିତରେ ଆଉ ଗୋଟେ ସ୍ୱପ୍ନ, ଶିକ୍ଷକ ସବୁବେଳେ ତା ଛାତ୍ର ଭିତରେ ଗୋଟେ ସ୍ୱପ୍ନ ଦେଖେ। ସିଏ ସେଇ ସ୍ୱପ୍ନଟା ମୋ ଭିତରେ ଦେଖିଥିଲେ ଏବଂ ପରବର୍ତ୍ତୀ ସମୟରେ ମୁଁ ଗୋଟେ ସିନିୟର ବ୍ୟୁରୋକ୍ରାଟ ଲେଭେଲର ପୋଷ୍ଟକୁ ଯାଇକି ସେଠି କାମ କରି ଏବଂ ସେଠୁ ଅବସର ନେଇକି ଆସିଲି। ତେଣୁକରି ମୁଁ ଭାବେ ସବୁବେଳେ
କୋଉଠି ସବୁ ଆପଣ ସର୍ଭିସ କଲେ?
ମୁଁ ଇନିସିଆଲି ବମ୍ବେ ଯେଉଁ ଗଲି, ଆପଣ ସେ ବମ୍ବେ ଷ୍ଟୋରିଟା ଡିସକଣ୍ଟିନ୍ୟୁ କରିଯାଉଛି। ପାଠ ପଢ଼ା ସରିଲା ପରେ, ପାଠ ପଢ଼ା ବେଳେ ମୋ ସମୟରେ ଆକ୍ଟିଂ କୋର୍ସ ନଥିଲା। ବିଭିନ୍ନ ଆକ୍ଟର ମାନେ ଆସନ୍ତି, ଇରଫାନ ଫିରଫାନ ଖାନ, ବହୁତ ଲୋକ ଆସନ୍ତି ସେଠିକି। ଅମୋଲ ଗୁପ୍ତେ ବୋଲି ଗୋଟେ, ସେ ବି ଯେଉଁ ୟାର ଫିଲ୍ମ ଷ୍ଟୋରି ରାଇଟର ଆଉ ଆକ୍ଟର ସେମାନେ, ପ୍ଲସ୍ ମୋ ସାଙ୍ଗମାନଙ୍କ ଭିତରେ ଅବିକା ଜଣେ ଗୁରପାଲ ସିଂ, ଆକ୍ଟିଂ କରୁଛି, କିଛି କିଛି ବିଭିନ୍ନ କ୍ଷେତ୍ରରେ। ଆଉ କିଛି ଲୋକ ଟେକ୍ନୋଲୋଜିରେ ବି ବହୁତ ଭଲ କାମ କରୁଛନ୍ତି ବମ୍ବେ ଇଣ୍ଡଷ୍ଟ୍ରିରେ। ସମସ୍ତେ ସେ ସମୟରେ ଥାଆନ୍ତି। ଏବଂ ମୁଁ ବମ୍ବେ ଯିବା ଆଗରୁ ଗାଁକୁ ପଳେଇ ଆସିଲି। ଗାଁରେ ଆସିକି 6 ମାସ ଶୋଇଲି। 6 ମାସ ଶୁଏ, ଖଟ ଗୋଟେ ଆମ ଘରେ, ମାଟି ଘର, ଉପର ଚାଳ।
ଚାଳ ସାର୍, ବଢିଆ ଥଣ୍ଡା ଲାଗେ, ତେଣୁ ଝରକାରେ ସୁଲୁସୁଲୁ ପବନ ଆସେ।
ଥଣ୍ଡା ଲାଗେ ନାଇଁ, ସେ ଖଟରେ ଶୁଏ। ଆଉ କାହା ସହିତ କମ୍ୟୁନିକେଟ୍ ଭଲରେ କରିପାରେନି। ମୁଁ ଘରେ ଶୁଏ, ମୋ ମା ଆଣିକି ମୋତେ ଖାଇବାକୁ ସେଇଠି ଦେବ। ମୁଁ ଜଷ୍ଟ ଖଟ ତଳେ ଗୋଟେ କୁକୁର ଛୁଆଟେ ଥିଲା, ମୁଁ ଖାଇବି, ତାପରେ ସିଏ ଖାଇବ। ମୋ ମା ସବୁଦିନ କହିବ, ତୋତେ ଖାଇବାକୁ ଦେବି, ସେଇଟାକୁ ଖାଇବାକୁ ଦେବି, ତୁ ଏଇଠି ଆସିଲୁ ବସିଲୁ। ତାପରେ ହଠାତ୍ ସେ ଗୋଟେ ବ୍ଲାଙ୍କ ଫେଜ୍ ଭଳିଆ ଭାବିଲି, dilemma, to be or not to be, ଏମିତି ଭାବିକି 6 ମାସ ପରେ ମୋର ଗୋଟେ ସାଙ୍ଗର ବାହାଘର ହେଲା ସୁନ୍ଦରଗଡ଼ ଅଞ୍ଚଳରେ। କିଛି ବମ୍ବେରୁ ପିଲା ଆସିଥିଲେ, ମୁଁ ଏଠୁ ଯାଇଥିଲି ଏବଂ କିଛି ପିଲାଙ୍କର ଟିକଟ ହେଇଥିଲା, ସେମାନେ ସେ ଆସି ନଥିଲେ। ତାଙ୍କ ଟିକଟରେ ବମ୍ବେ ପଳେଇଲି। ବମ୍ବେ ଯାଇକି ଜଣେ ବନ୍ଧୁଙ୍କ ପାଖରେ ରହିଲି କିଛି ଦିନ, ତାପରେ ନିଜେ ଘର ଭଡ଼ା ନେଇକି ରହିଲି। ବାପା ମଧ୍ୟ ସାହାଯ୍ୟ କଲେ। ଏବଂ ପ୍ରଥମ ଯେତେବେଳେ ଆମେ କାମ ମୁଁ ଆରମ୍ଭ କରିଥିଲି, ସେତେବେଳେ ବମ୍ ବ୍ଲାଷ୍ଟ ହେଲା ସେଇଦିନ, ସିରିଜ ବମ୍ ବ୍ଲାଷ୍ଟ। ସେଇଟା ହେଲା ପରେ ଘରୁ ବାରମ୍ବାର ବାରମ୍ବାର ଫୋନ୍ ଗଲା ଲ୍ୟାଣ୍ଡ ଫୋନ୍ରେ, ସେତେବେଳେ ତ ଅନ୍ୟ ଫୋନ୍ ନଥିଲା, ଯେ ତୁ ଆଉ କିଛି କହନା, ତୁ ପଳେଇଆ ଘରୁ, ଏଠିକୁ ପଳେଇଆ। ମୁଁ ତଥାପି ସେଠି ରହିଲି। ମୁଁ ରହିକି ପ୍ରଥମେ ଷ୍ଟ୍ରଗଲିଂ ଲାଇଫ୍ ଗୁଡ଼ାକ ସବୁ ହୁଏ ଯେ ଛୋଟ ଫ୍ଲାଟ୍ରେ ଆମେ ରହୁ ଏବଂ ଆମେ ସେୟାର କରିକିରି ଏକା ସାଙ୍ଗରେ ରୋଷେଇ କରିକି ଖାଉ। ସିଏ ଗୋଟେ ଅଲଗା ପ୍ରକାର ଷ୍ଟ୍ରଗଲିଂ ଲାଇଫ୍ର ବଣ୍ଡିଙ୍ଗ ଗୋଟେ ଅଲଗା ପ୍ରକାର, ଯେ ଆମେ ଷ୍ଟ୍ରଗଲ୍ କରୁଥିଲୁ। ଏବଂ ସେ ସୁରଭି ଅନ୍ୟାନ୍ୟ ବିଭିନ୍ନ ଜାଗାରେ ଟିକେ କାମ କଲେ, 500 700 ଟଙ୍କା ପର ଡେ, ସେ ସମୟରେ ବି ଭଲ ପଇସା ମିଳିଯାଏ, ସେଇଥିରେ ଚଳେ। ଯେଉଁଦିନ ମୁଁ ଗୋଟେ ଷ୍ଟୁଡ଼ିଓ ଜଏନ୍ କରିବାର ଥିଲା, ସାରା ଗୋଲ୍ଡେନ୍ ଚାରିଏଟ୍ ଷ୍ଟୁଡ଼ିଓ, ସେଇ ସମୟରେ ମୋର ଜଣେ ବନ୍ଧୁ ମୋତେ ଫୋନ୍ କଲେ ଯେ ତୁ କହିଥିଲୁ ମୁଁ ସିନେମା କଲେ ଓଡ଼ିଶା ଆସିବୁ ବୋଲି, ମୁଁ ସିନେମା କରୁଛି, ଆସିବୁ, ଆସେ। ମୁଁ ତାଙ୍କୁ ଯାଇ କହିଲି, ମୁଁ କହିଲି ସାର୍, ମୋତେ ଏମିତି ଗୋଟେ ଓଡ଼ିଶାରେ ଗୋଟେ କାମ ଜୁଟୁଛି ଆଉ ମୁଁ ଯାଉଛି, ଯାଇକି ମୁଁ ଫେରିଲେ ଜଏନ୍ କରିବି। 6000 ଟଙ୍କାରେ ଚାକିରି ସେତେବେଳେ ହେଇଥିଲା। ସେ କହିଲେ, ଦେଖ ବେଟା, जो बॉम्बे में रहता है वो बॉम्बे का होता है। ତୁ ମୁଁ ତାକୁ ମୋ ନମ୍ବରଟା ଦେଲି, ମୋ ନମ୍ବରଟା ରଖିଥାନ୍ତୁ, ମୋତେ ଫୋନ୍ କରିବେ ଇଏ ହେଲେ। मैं नहीं फ़ोन करूँगा, तुम आने का बाद फ़ोन करना कि मैं आ गया, तो फिर देखेंगे जो होगा, मगर अभी मत बोलो जे जाके उड़ीसा में तुम रहेगा और हम तुमको फ़ोन करके बुलाएगा, वो नहीं होगा। ମୁଁ ଆସିଲି, ୟା ପରେ ଏଇ ମାଟି ପାଣି ପବନ ସହିତ ମିଶିଲି, ରହିଲି, ସିନେମା କଲି ଏବଂ ପ୍ରଥମ ସିନେମା ମାନେ ଗୋଟେ ଅଡ଼ିଓ ଡିଜାଇନ୍ କରିଥିଲି ଗୋଟେ ଇନ୍ଦ୍ରଧନୁର ଛାଇ। ତା ପର ଇନ୍ଦ୍ରଧନୁର ଛାଇ ଗୋଟେ ସକ୍ସେସଫୁଲ୍ ସିନେମା ଓଡ଼ିଶାରେ, ଯେଉଁଟାକି ପାଇଁ ଆମେ ସମୂହ ଭାବରେ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଗ୍ରାଜୁଏଟ୍ ମାନେ କାମ କରୁଥିଲୁ ପୁନାରୁ ଆସିକି କଳିଙ୍ଗ ଷ୍ଟୁଡ଼ିଓରେ। ତାପରେ ସେଇଠୁ ମୋ କାମ ଦେଖିକିରି ଜଣେ ଜର୍ଣ୍ଣାଲିଷ୍ଟ ମୋତେ ଆପ୍ରୋଚ୍ କଲେ, ଆପଣ ଗୋଟେ ମୋ ପାଇଁ ସିନେମା ଡାଇରେକ୍ଟ କରନ୍ତୁ। ମୁଁ ସେତେବେଳେ ସେ ଆଳୟ ମହାନ୍ତି ବୋଲି ଜଣେ ଲୋକ ଥିଲେ, ମୁଁ ସେତେବେଳେ କହିଲି ଯେ ଆପଣ, ମୁଁ ତ ଅଡ଼ିଓ ଡିଜାଇନ୍ କରୁଛି, ଆପଣ ମୋତେ କାହିଁକି କହିଲେ? ନାଇଁ, ମୁଁ ଦେଖିଛି ତୁମ କାମ କରିବାରେ, ତୁମେ you are technically very good ଆଉ ସବୁ ଜିନିଷ କରୁଛ। ଏଇଠି ଯଦି ନନ୍ ଟେକ୍ନିକାଲ୍ ଲୋକ ସିନେମା କରୁଛନ୍ତି, ଜଣେ ଏତେ ଟ୍ରେଣ୍ଡ ଲୋକ କାହିଁକି କରିବନି? ମୁଁ ତାପରେ କହିଲି, ମୁଁ ଯେଉଁ ବିଷୟରେ ସିନେମା କରିବି ଆପଣ ରାଜି ହେବେନି। ସେଇଠୁ କହିଲେ, କେଉଁ ବିଷୟରେ ସିନେମା କରିବାକୁ ଚାହୁଁଛୁ ଯେ ମୁଁ ରାଜି ହେବିନି? ମୋର କିନ୍ତୁ ଗୋଟେ ଲୋଭ ଅଛି। ମୁଁ କହିଲି, କ'ଣ ଲୋଭ? ଲୋଭ ସିଏ ସାର୍ କହିଲେ ଯେ ମୋର ଟିକେ ଷ୍ଟୋରି ଲୋଭଟା ଅଛି। ମୁଁ କହିଲି, ଷ୍ଟୋରି ଲୋଭ ମାନେ? ନା, ତମେ ଯେଉଁ ଷ୍ଟୋରି ଉପରେ ସିନେମା କରିବ ସେଇଟା ମୋ ନାଁଟା ଯିବ। ମୁଁ କହିଲି, ଠିକ୍ ଅଛି, ସିନେମା ତ କରିବା କଥା, ମୁଁ କରିବି, ଯାଉ ପଛେ। ତାପରେ ମୁଁ ତାଙ୍କୁ ନେଇକି 2 ପେଜ୍ର ଷ୍ଟୋରି ଶୁଣେଇଲି। ସେଇଟା ଥିଲା ଗୋଟେ ଅଲଗା ପ୍ରକାରର ଷ୍ଟୋରି, ନର୍ମାଲ ଷ୍ଟୋରି ଲାଇନ୍ଠୁ ଟୋଟାଲି ଅଲଗା। କାରଣ ସେଇଟା ଗୋଟେ ହ୍ୟୁମାନ୍ ମାଇଣ୍ଡର କନଫ୍ଲିକ୍ଟ କଥା ଡିଲ୍ କରୁଥିଲା ଯେ ମଣିଷ ୟଙ୍ଗ ଏଜ୍ରେ ସନ୍ନ୍ୟାସୀ ହବ ନା ସଂସାରରେ ରହିବ,
ସଂସାରରେ ରହିବ,
ସେ ବିଷୟକୁ ନେଇକରି ମୋର ଷ୍ଟୋରିଟା ଥିଲା। ଏବଂ ତା ପାଇଁ ମୁଁ ଗୋଟେ ବେସ୍ ଖୋଜିଲି। ସେଇଟା ଜୋରନ୍ଦାକୁ ବାରମ୍ବାର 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 ଯାଇ ସେ ଆଶ୍ରମରେ କିଛି କିଛି ଚରିତ୍ରଙ୍କୁ ଷ୍ଟଡି କରିକିରି ମୁଁ ସେ ଛୋଟିଆ ଗପଟିଏ ଲେଖିଥିଲି। ତାପରେ ସିଏ ସେଇଟା ଶୁଣି ସାରିଲା ପରେ ଗୋଟେ ଦିନ ମୋତେ ଡକେଇଲେ। ସେ କ୍ୟାପିଟାଲ ହସ୍ପିଟାଲରେ ବସନ୍ତି। ମୁଁ ଗଲି, କହିଲେ, ଭାଇ, ତମ ଷ୍ଟୋରି କହିଲ ଯେ ମୁଁ ଗୋଟେ କଥା ଭାବୁଛି। ମୁଁ କହିଲି, କ'ଣ? ନା, ମୋତେ ଯଦି କେହି ପଚାରିବ ଏ ଷ୍ଟୋରି ବିଷୟରେ ତ ମୁଁ କିଛି କହିପାରିବିନି। ତେଣୁକରି ମୁଁ ସେ ସିନେମାରେ ଖାଲି ପ୍ରଯୋଜକ ହେବି, ତମର ଷ୍ଟୋରି ତମର। ତାପରେ ସେ ରାଜି ହେଲେ ଏବଂ ସେ ଶୂନ୍ୟ ସ୍ୱରୂପ ବୋଲି ପ୍ରଥମ ସିନେମା ହେଲା। ଶୂନ୍ୟ ସ୍ୱରୂପ ଓଡ଼ିଶା ଫିଲ୍ମ ଜଗତରେ ଗୋଟେ ଲ୍ୟାଣ୍ଡମାର୍କ ସିନେମା। କାହିଁକି ହେଲା ନା, ଷ୍ଟୋରି ନଥାଇକି କନସେପ୍ଟ ଉପରେ ପ୍ରଥମ ସିନେମା ହେଲା ଯେ ଯେଉଁ ଗୋଟେ ଧର୍ମ ଅଛି, ଯିଏକି ବିଶ୍ୱାସ କରନ୍ତି ଶୂନ୍ୟବାଦରେ, ତାଙ୍କ ପାଇଁ ଭଗବାନଙ୍କର ଆକାର ନାହିଁ, ନିରାକାର, ଏବଂ ସେମାନେ ଦଳିତ ନିଷ୍ପେଷିତଙ୍କ ପାଇଁ ଗୋଟେ ଧର୍ମର ପ୍ରଚାର ହେଇଛି। ଏବଂ ସେଇ କନସେପ୍ଟଟା ରହିଲା ବେସ୍ରେ, ଗୋଟେ ଲେୟାରରେ ରହିଲା। ଆଉ ମୋ ଷ୍ଟୋରି ହେଲା ଗୋଟେ ୟଙ୍ଗ ପିଲାଟେ ତାର ଗୋଟେ ନିରାଶ୍ରୟ ମାଆକୁ ଛାଡ଼ିକିରି ଯାଇକି ସନ୍ନ୍ୟାସ ଗ୍ରହଣ କରିଛି ଏବଂ ସିଏ ତା ଜୀବନର ଅନୁଭୂତି, ସେ ଯେତେବେଳେ ଫେରୁଛି ନିଜ ଗାଁକୁ, ନିଜ ମାଟିକୁ, ତା ମା ସହିତ ଇଣ୍ଟରାକ୍ଟ କରୁଛି, ତା ପ୍ରେମିକା ସହିତ ଇଣ୍ଟରାକ୍ଟ କରୁଛି। ଆଉ ପ୍ରେମିକା ରୋଲ୍ କରିଥିଲେ ଅପରାଜିତା ମହାନ୍ତି। ସେତେବେଳେ ସେ ୟଙ୍ଗ ହିରୋଇନ୍ ଏବଂ ସିଏ ଥିଲା ଯେ ସେ ବିନା ମେକଅପ୍ରେ ସେଥିରେ ଆକ୍ଟିଂ କରିଛନ୍ତି ମୋ ସିନେମାରେ। ଏବଂ ସିଏ ଗୋଟେ କଣ୍ଟ୍ରାଷ୍ଟ କ୍ୟାରେକ୍ଟର, ସୋସାଇଟି ଭିତରେ ରହୁଛନ୍ତି, ତାର ବି ମା ନାହିଁ, ବାପଟିଏ, ବାପର ଯତ୍ନ ସେ ଶିକ୍ଷୟିତ୍ରୀ ହିସାବରେ ପିଲାଙ୍କୁ ପାଠ ପଢ଼ୁଛନ୍ତି, ଜୀବନ ଗଢ଼ୁଛନ୍ତି। ଯେଉଁ କାମ ଅବିକା ମୀନକେତନ ଯିଏ କରୁଛନ୍ତି, କେତେ ଜୀବନ ଗଢ଼ୁଛନ୍ତି, ସେଇଭଳି ଗୋଟେ ଚରିତ୍ର ଯିଏ ଗାଁରେ ପାଠଶାଠ ପଢ଼ିକି କିଛି ପିଲାଙ୍କୁ ପାଠ ପଢ଼ଉଛି ଆଉ ନିଜ ବାପା ନିରାଶ୍ରୟ ବାପର, ବୁଢ଼ା ବାପାର ଯତ୍ନ ନେଉଛି, ପ୍ଲସ୍ ନିଜର ଯିଏ ଥିଲା ଗୋଟେ ଦିନ ପ୍ରେମିକ ବୋଲି ଭାବିଥିଲା, କେବେ ସେମାନଙ୍କର ସେ ପ୍ରକାର ସମ୍ପର୍କ ବି ନଥିଲା, ତାର ମାଆର ଯତ୍ନ ନେଉଛି। ତେଣୁକରି ଗୋଟେ ପଳାୟନପନ୍ଥୀ ହିସାବରେ ସନ୍ନ୍ୟାସ, ଆଉ ଜଣେ ସମାଜ ଭିତରେ ଥାଇକରି ସମାଜର ସେବା କରୁଛି, ସେଇ ଆକୁ ଆଧାର କରିକିରି ମୋର ଷ୍ଟୋରି ଥିଲା। ଏବଂ ସେ ଚଳଚ୍ଚିତ୍ର ବନିଲା 1996 ମସିହା, 97, 96 97ରେ ସାରା ବିଶ୍ୱର ବିଭିନ୍ନ ଅଞ୍ଚଳକୁ ଗସ୍ତ କରିଥିଲି ସିନେମା ସହିତ।
Very good.
Cinema ମୋତେ ଅନେକ ଦେଶ ବୁଲେଇଛି।
ଆପଣ କ'ଣ ସେଠୁ ପଇସା ପତ୍ର ମିଳେ ଯିବା ପାଇଁ?
ଯିବା ପାଇଁ ସେମାନେ ଯିବା ଆସିବା ଖର୍ଚ୍ଚ ଆଉ ହୋଟେଲ ଆକୋମୋଡେସନ୍ ପ୍ଲସ୍ ଆମର ଇଣ୍ଟରପ୍ରିଟର ଅନ୍ୟାନ୍ୟ ଦିଅନ୍ତି। ଆଜିକା ଦିନରେ ଆମେ ଭାଷା କଥା କହୁଛୁ, ସେଠି ଚାଇନିଜ ଲୋକ ଗଲେ ତା ନିଜ ଭାଷାରେ କଥା ହୁଏ, ତାର ଇଣ୍ଟରପ୍ରିଟର ଇଂଲିଶରେ ମିଳେ। ଆମେ ଗଲେ ଆମକୁ ଇଣ୍ଟରପ୍ରିଟର ମିଳେ ଯେ ଆମେ ଇଂଲିଶରେ କହୁ, ସିଏ ରସିଆନ, କେଉଁଠି ଫ୍ରେଞ୍ଚ, କେଉଁଠି ସ୍ପାନିଶ। କାରଣ ଆମେ ଭାବୁ ଯେ ଇଂଲିଶଟା ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ, କିନ୍ତୁ ଅନେକ ଦେଶ ଅଛି ଯେଉଁଥିରେ କି ଇଂଲିଶକୁ, ସେ ଲାଙ୍ଗୁଏଜକୁ ଗୁରୁତ୍ୱ ଦିଅନ୍ତି, ଇଂଲିଶ ଶୁଣନ୍ତି, ତାଙ୍କ ଲାଙ୍ଗୁଏଜକୁ ଗୁରୁତ୍ୱ ଦିଅନ୍ତି।
ଆଚ୍ଛା, ଆପଣଙ୍କର ଆଉ କିଛି ସେମିତି ମାନେ ଅଭିଜ୍ଞତା, କିଛି କିଛି ଭଲ ପିକ୍ଚର ଅଛି ଯେଉଁଟାକି କିଛି ବାର୍ତ୍ତା ଯେମିତି ଆଦେହରେ ଗୋଟେ ଦେଉଥିଲେ, ଅନ୍ୟ କ'ଣ କ'ଣ ଆୱାର୍ଡ଼ ପାଇଛନ୍ତି ଏବଂ ଯେଉଁଟାକି ନ୍ୟାସନାଲ ଇଣ୍ଟରନ୍ୟାସନାଲ ଆୱାର୍ଡ଼ ପାଇଲେ?
ଏଇଟା ଜାତୀୟ ପୁରସ୍କାର ପାଇଥିଲା ରଟରଡାମ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ, ଇଣ୍ଡିଆନ୍ ଫିଲ୍ମ ହିସାବରେ ଦେଖା ହେଇଥିଲା, ସ୍ପେନରେ ଦେଖା ହେଇଥିଲା, ଭାଲେନ୍ସିଆ ଜୋଭେରେ, ରଷିଆରେ ସୋଚି ଫିଲ୍ମ ଫେଷ୍ଟିଭାଲରେ ଦେଖା ହେଇଥିଲା, ସ୍ୱିଡେନରେ ଗୋଟେବର୍ଗ ଫିଲ୍ମ ଫେଷ୍ଟିଭାଲରେ ଦେଖା ହେଇଥିଲା। ଏ ସିନେମା ପରେ ଦୀର୍ଘ ଦିନର ଗୋଟେ ଗ୍ୟାପ୍ ମିଳିଲା। ସେ ମଝିରେ ମୁଁ ମାନେ ଅବଶ୍ୟ ସିନେମା କନସେପ୍ଟ ଚାଲୁଥିଲା ବେଳେ ମୁଁ ବହୁତ ସନ୍ନ୍ୟାସୀଙ୍କ ସହିତ ଇଣ୍ଟରାକ୍ଟ କରିଛି। ନିଜେ ଭାବିଛି ଯେ ଜୀବନରେ କେତେବେଳେ ଗୋଟେ ସନ୍ନ୍ୟାସୀ ହେଇଯିବି ବୋଲି।
ପୁଣି ସନ୍ନ୍ୟାସୀ ହେଇଯିବି।
ସେଇ ଯେଉଁ କନଫ୍ଲିକ୍ଟକୁ ଆସିଲା, ସିଏ ହିଁ ଆର୍ଟଟାକୁ ଜନ୍ମ ଦେଲା। କିନ୍ତୁ ତା ମଝିରେ କିନ୍ତୁ ମୋର ବାହାଘର ହେଇଗଲା। ବାହାଘର ପରେ ଗୋଟେ ଆର୍ଟିଷ୍ଟ ଭୁବନେଶ୍ୱରରେ, that cinema ପ୍ରଫେସନକୁ ପ୍ରଫେସନ ମାନେ ହିସାବରେ ଗ୍ରହଣ କରିକିରି, ଯାହାର କିଛି ଅନ୍ୟାନ୍ୟ ବେସ୍ ନାହିଁ, ସହରରେ ଘର ନାହିଁ, ଦୁଆର ନାହିଁ, କିଛି ନାହିଁ, ସେ ସେଇଥିରେ ବଞ୍ଚିବ।
କିନ୍ତୁ ବାହାଘର ହେଇଗଲା ପରେ ମୁଁ ସେଇ ପ୍ରକାର ଗୋଟେ ଦୁଃସାହସିକ ପଦକ୍ଷେପ ନେଲି ଯେ ବାହା ହେଇକି ସାଙ୍ଗମାନଙ୍କଠୁ ଦୂରେଇକରି ସିନେମା କରିବି ନିଜେ। ତେଣୁକରି କିଛି ଦିନ ପରେ ମୋ ମିସେସ୍ ମୋତେ ବାଧ୍ୟ କଲା ଯେ ନାଇଁ, ତୁମକୁ ଗୋଟେ ଚାକିରି କରିବାକୁ ପଡ଼ିବ। ଚାକିରି କରିବା ଯେ ସିନେମା ପ୍ରୋସେସରେ ଆଉ ଗୋଟେ ଅନୁଷ୍ଠାନ ଓଡ଼ିଶାରେ ଗଢ଼ୁଥିଲା, ସେଇଟା ବିଜୁ ପଟ୍ଟନାୟକ, ଅବିକା ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ ଅଛି, ସେତେବେଳେ Film and Television Institute of Odisha ଥିଲା ତା ନାଁ। ସେଠି କିଛି ଲୋକ ଗୋଟେ ସିନେମାଟୋଗ୍ରାଫି ଡିପାର୍ଟମେଣ୍ଟ ଖୋଲିଥିଲା, ତାପରେ ତାକୁ ଗୋଟେ ଫୁଲ୍ ଫ୍ଲେଜେଡ଼ ଫିଲ୍ମ ଇନଷ୍ଟିଚ୍ୟୁଟ୍ କରିବାକୁ ଚାହୁଁଥିଲେ। ସେମାନେ ମୋର ସାହାଯ୍ୟ ସହଯୋଗ ଲୋଡ଼ିଲେ। କଳିଙ୍ଗ ଷ୍ଟୁଡ଼ିଓରେ ମଧ୍ୟ ଟେକ୍ନିକାଲ ଡେଭଲପମେଣ୍ଟ ପାଇଁ ମୋର ସାହାଯ୍ୟ ସହଯୋଗ, କାରଣ ସେତେବେଳେ ୟଙ୍ଗ ଯେଉଁମାନେ ଟ୍ରେଣ୍ଡ ହେଇକି ଆସୁଥିଲେ, ଟେକ୍ନୋଲୋଜି ବଦଳୁଛି, ସେଇଥିପାଇଁ ମୋର ସାହାଯ୍ୟ ଚାହିଁଲେ। ମୁଁ ସେଇଠି ସାହାଯ୍ୟ କରୁଥିଲି।
ତାପରେ ଚାକିରି।
ତାପରେ ସାର୍ କ'ଣ ହେଲା, ସେଇଠି ଗୋଟେ ଡିପାର୍ଟମେଣ୍ଟ ଖୋଲିଲା, ସାଉଣ୍ଡ ରେକର୍ଡ଼ିଂ ଆଣ୍ଡ ଇଞ୍ଜିନିୟରିଂ, ତାର ଗୋଟେ ହେଡ଼୍ ଅଫ୍ the department ଦରକାର ପଡ଼ିଲା ଏବଂ ମୋ ଘରକୁ ସେମାନେ ଆସିକି ଆପ୍ଲିକେସନ୍ ମୋ ସ୍ତ୍ରୀ ଲେଖିଦେଲା, ମୋ ସ୍ତ୍ରୀ ମୋଠୁ ସିଗ୍ନେଚର୍ କରିକି ସେଠି ଦେଲା ଏବଂ ସେ ଜାଗାରେ ମୁଁ ଜଏନ୍ କଲି, ଚାକିରି କଲି। ଗୋଟେ ଆର୍ଟିଷ୍ଟ ନ୍ୟାସନାଲ୍ ଆୱାର୍ଡ଼ ପାଇଲା ପରେ, ଗୁଡ଼ାଏ ଜାଗାକୁ ସିନେମା ଗଲା ପରେ ଆସିକିରି ଚାକିରି କରିବାଟା ଡିଫିକଲ୍ଟ ଜିନିଷ କ'ଣ ତା ପାଇଁ ଡିଫିକଲ୍ଟ, ସାକ୍ରିଫାଇସ୍ କରିବାକୁ ପଡ଼ିବ ପରିବାର ଚଳେଇବାକୁ, କାରଣ ଆମେ ଓଡ଼ିଶାରେ ଜନ୍ମ।
ଭେରି ଡିଫିକଲ୍ଟ। ବାଧ୍ୟ ହେଇଗଲା।
ନହେଲେ ମୁଁ ଯେଉଁ ସିନେମା ସେଇ ସମୟରେ କରିଥିଲି, ସେଇ ସମୟରେ ମୁଁ ସେଇ ସିନେମାକୁ ବେସ୍ କରିକି କୁଆଡ଼େ କୁଆଡ଼େ ଯାଇଥାନ୍ତି। ସେଇ ସମୟରେ ଗୋଟେ ଖାଲି ପ୍ରୋଜେକ୍ଟ ପାଇଥିଲି ନେଦରଲ୍ୟାଣ୍ଡସରୁ, ରଟରଡାମ ଫିଲ୍ମ ଫେଷ୍ଟିଭାଲରୁ ଗୋଟେ ସ୍କ୍ରିପ୍ଟ ଡେଭଲପମେଣ୍ଟ ପ୍ରୋଜେକ୍ଟ ପାଇଥିଲି। ସେଇଥିରେ କିଛି ୟୁରୋ ମିଳିଥିଲା, ସେଇଥିରେ ମୁଁ ସେଇଟାକୁ ଡେଭଲପ୍ କରୁଥିଲି। ତାରି ଭିତରେ ଚାକିରି କଲି ଆଉ ଏ ଅନୁଷ୍ଠାନ ଗଢ଼ିବାରେ ପୁଣି ଲାଗିଗଲି ଏବଂ ତାର ମଝିରେ ସାଇକ୍ଲୋନ୍ ହେଲା, ମାନେ 99 ସାଇକ୍ଲୋନ୍। ସାଇକ୍ଲୋନ୍ ବେଳକୁ ମୁଁ ସେ ଅଞ୍ଚଳକୁ ଯାଇକି ସାଇକ୍ଲୋନ୍ର ପରଦିନ ବିଭିନ୍ନ ଚରିତ୍ରକୁ ଷ୍ଟଡି କରୁଥିଲି, ଆମର ଏରସମା ଅଞ୍ଚଳ, ଜଗତସିଂହପୁର ଅଞ୍ଚଳ, କେନ୍ଦ୍ରାପଡ଼ା ଅଞ୍ଚଳକୁ ଯାଇକି। ଏବଂ କରୁ କରୁ ଗୋଟେ ଡକୁମେଣ୍ଟାରୀ ଭାବିଥିଲି କରିବି ବୋଲି। ସେ ଗୋଟେ ପାଗଳାମି ଥାଏ ସାର୍ ସେ।
ସେଟା ତ ମୁଁ ତ ଦେଖିଛି, ଯୋଉମାନେ ସିନେମା ଜଗତରେ ଥାଆନ୍ତି ସେ ଗୋଟେ ଗୋଟେ ବଡ଼, ଯେମିତି ଗୋଟେ ସାଇଣ୍ଟିଷ୍ଟ ମାନେ ଯେମିତି ପାଗଳାମି, ଇଏ ପୁରା ପାଗଳାମି, ଆ ଭିତରେ ନିଶା, ସେ ସବୁ କିଛି ଦିଶା ହରେଇ ଦବ, ନିଶାକୁ ପଳେଇବ।
ସେଇଥିରେ ମୁଁ ଯାଇକି ବୁଲି ବୁଲି 20ଟା କ୍ୟାସେଟ୍ 20 ଘଣ୍ଟା ଏକ୍ସପୋଜ କରିସାରିଲା ପରେ ମୁଁ ଭାବିଲି ଗୋଟେ ଡକୁମେଣ୍ଟାରୀ କରିବି ଯେ ଏଇ ଯେଉଁ ସାଇକ୍ଲୋନରେ ବାତ୍ୟା ପରର ପରିସ୍ଥିତି କ'ଣ। ଆପଣ ଜାଣିଛନ୍ତି, ଯେତେବେଳେ ଗୋଟେ ବିପତ୍ତି ଆସେ, ଆପଣ ତ ଉଠେଇ ଦିଅନ୍ତୁ, ଆରେ ଅବିକା ଟିକେ ଏଇଟା ହୋଲ୍ଡ କରିକି ଆମେ ଉଠେଇଦେବା, ଠିକ୍ ଅଛି ସାର୍। ଆପଣ ତ ସାର୍ ଜାଣିଛନ୍ତି ଯେ, କାରଣ ଆପଣଙ୍କର ଜୀବନ ଅନୁଭୂତି ବହୁତ ଅଧିକା। ଏଇଟାକୁ ମୁଁ ଭାବୁଥିଲି ଯେ ଆମେ ୱାନ୍ ସାଇଡ଼େଡ଼ ନ କରିକି ଟୁ ସାଇଡ଼େଡ଼ କରିଥିଲେ ଭଲ ହେଇଥାନ୍ତା, କାରଣ ଆପଣଙ୍କର ଜର୍ଣ୍ଣି ବି କିଛି କମ୍ ନୁହେଁ। କାରଣ ଆମେ ଅବିକା ଡକ୍ଟର ମୀନକେତନକୁ ଭେଟୁଛୁ ଏଇ ଅବସ୍ଥାରେ ଏଇ ଷ୍ଟୁଡ଼ିଓରେ, କିନ୍ତୁ ତାଙ୍କର ଜୀବନ ଯାତ୍ରା ବି ବହୁତ ବଡ଼ ଏବଂ ସେଇଥିପାଇଁ ସେ ସମସ୍ତଙ୍କ ଜୀବନ ଯାତ୍ରାକୁ ଲୋକମାନଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛନ୍ତି। ତାଙ୍କ ନିଜ ଜୀବନ ଯାତ୍ରାଟାକୁ ଏପର୍ଯ୍ୟନ୍ତ ଅନ୍ୟମାନେ ଆଣିବା ଉଚିତ ବୋଲି ମୁଁ ଭାବୁଛି, ଯାହା ବି ହଉ। ତେଣୁ ମୁଁ ସେ ଅନୁଷ୍ଠାନ ଗଢ଼ିବାରେ ଲାଗିଲି ଏବଂ ସାଇକ୍ଲୋନ୍ ପରର ଚରିତ୍ରମାନଙ୍କୁ ଷ୍ଟଡି କରିକିରି ଡକୁମେଣ୍ଟାରୀ କେଉଁଠି ସାରିବି ବୋଲି ଭାବିପାରିଲିନି, କିଛି ନାରୀ ଚରିତ୍ରମାନଙ୍କୁ ଷ୍ଟଡି କଲି। ଆମର ଯେତେବେଳେ ବିପଦ ଆସେ, ସେ ବିପଦ ଗୋଟେ ସାମାଜିକ ପରିବର୍ତ୍ତନ ଆଣେ। ସାଇକ୍ଲୋନ୍ ପରର ପରିସ୍ଥିତି ଗୋଟେ ଅଲଗା ପ୍ରକାର ଥିଲା। ଆମେ ବହୁତ ସ୍ୱାଭିମାନୀ ଲୋକ, ଓଡ଼ିଆ ଲୋକ ବି କମ୍ ସ୍ୱାଭିମାନ ନୁହନ୍ତି।
ସେଟା ତ ଆମ ପାଇଁ ଜଗନ୍ନାଥ ତ ଆମର କଲଚର।
ଆପଣ ଯାଇକି ଆପଣ ଯାଇକି ଲାଇନରେ ଛିଡ଼ା ହେଇକି ରିଲିଫ ମାଗିପାରିବେନି।
ନା।
କିନ୍ତୁ ଏମିତି ସମୟ ଆସିଲା, ଲୋକ ରିଲିଫ ବି ନେଲେ ଏବଂ ଅଭାବ ମାନେ ଗୋଟେ ବିପଦ କେତେବେଳେ ୟୁନାଇଟ୍ କଲା ଲୋକଙ୍କୁ, ୱିଡୋ ରିମ୍ୟାରେଜ ହେଲା, ଅନ୍ୟାନ୍ୟ ଜିନିଷ ଘଟିଲା, ସେ ଅଞ୍ଚଳକୁ NGO ମାନଙ୍କର ସୁଅ ଛୁଟିଲା, ସୋ that ଗୋଟେ କଲଚରାଲ ସ୍ପେସଟା ଟିକେ ଚେଞ୍ଜ ହେଲା।
ଚେଞ୍ଜ ହେଇଗଲା, ଏକ୍ଜାକ୍ଟଲି।
ସେଇ କଲଚରାଲ ସ୍ପେସ୍ ଯେଉଁ ଚେଞ୍ଜ ହେଲା, ତାକୁ ନେଇକି।
ସେତେବେଳେ
ସେମାନଙ୍କ ପାଖକୁ ଯାଇଥିଲି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଫ୍ରେମ୍ କରିବା ପାଇଁ ମୋ ଫିଲ୍ମ ଇନଷ୍ଟିଚ୍ୟୁଟ୍ର। ସେ ସମୟରେ ଏନ୍ କେ ସୁନ୍ଦରାୟ ଥାନ୍ତି ଆମ DT, director technical education, retired କରିଗଲେଣି ଏବେ। ସେ ମୋତେ କହିଲେ, ହିମାଂଶୁ ବାବୁ, ଯାଇକି ଟିକେ ଗୋଟେ ସେଠି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବସିବ ତାଙ୍କ ଇଏ ମାଗାଜିନ୍, ଟିକେ ଦେଖିଦେଇ ଆସିବି। ଏଠୁ ଦେଖୁ ଦେଖୁ ତାଙ୍କ ସହିତ ପରିଚୟ ହଉ ହଉ ଇତି ସାମନ୍ତ ଇଚ୍ଛା ପ୍ରକାଶ କଲେ ଯେ ଗୋଟେ ସିନେମା କରିବା ପାଇଁ। ଏବଂ ସେ କହିଲେ, ମୁଁ ସିନେମା କରିବାକୁ ଇଚ୍ଛା ଅଛି, କିନ୍ତୁ ମୋ ଭାଇ ଯେପର୍ଯ୍ୟନ୍ତ ନ କହିଛନ୍ତି ହେବନି। ଏବଂ ସେ ତାଙ୍କ ଭାଇଙ୍କୁ ତାଙ୍କର କଥା କହିଲେ, ଏମିତି ଗୋଟେ ଫିଲ୍ମ ମେକର ପାଇଛି, ସେ ଆମର ଗୋଟେ ସିନେମା କରିବା। ମୁଁ କହିଲି, ଦେଖନ୍ତୁ ଆଜ୍ଞା, ମୁଁ ଯେଉଁ ସିନେମା କରିବି ଆପଣଙ୍କୁ ପଇସା ପତ୍ର ମିଳିବନି, କାହିଁକି ଦୟାକରି ତା ଭିତରେ ବହୁତ ଲୋକ ସିନେମା ହେଲା ପରେ ଆପ୍ରୋଚ୍ କରିଛନ୍ତି, ଯେହେତୁ ଏଇଟା ଗୋଟେ ଲାଭଜନକ ବ୍ୟବସାୟ ନଥିଲା ସେତେବେଳେ, ମୁଁ ସେଇଥିପାଇଁ କାହାକୁ କେବେ ଏକ୍ସପ୍ଲଏଟ୍ କରିବା ଜୀବନରେ ଚେଷ୍ଟା
ବ୍ୟବସାୟ ନୁହେଁ, ତେଣୁ ମିଳିବନି କିଛି। ସେଥିପାଇଁ ଆପଣ ସେଇ ଜିନିଷଟାକୁ ଯାଇନାହାନ୍ତି, କମର୍ସିଆଲକୁ ଯାଇନାହାନ୍ତି, ଯେହେତୁ ଆପଣ ଇଏକୁ ପଳେଇଛନ୍ତି, ଆପଣଙ୍କର କନସେପ୍ଟ ବେସ୍କୁ ଯାଇଛନ୍ତି, ବ୍ୟବସାୟିକ ଭିତ୍ତିକକୁ ଯାଇପାରିନାହାନ୍ତି ବୋଲି।
ମୁଁ ସେଇଟା ତାଙ୍କୁ କହିଲି। ସେ କହିଲେ, ନାଇଁ, ଆମେ ଭଲ ସିନେମା କରିବାକୁ ଚାହୁଁଛୁ। ତାପରେ ଅଚ୍ୟୁତ ବାବୁ ମୋ ଉପରେ ଗୋଟେ ଥୋକାଏ ରିସର୍ଚ୍ଚ କଲେ, ମାନେ ସିଏ ମୋ ବିଷୟରେ, ମୁଁ କେଉଁଠି କ'ଣ କରିଛି କ'ଣ ନାହିଁ ସେ ବିଷୟରେ ନେଇ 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 ଏଇ ଯୋଗାଯୋଗ ହଉ ବର୍ଷେ 2 ବର୍ଷ ବିତିଗଲା। ଏମିତି ହେଇକି 99 ମସିହାର ଷ୍ଟୋରି କିଛି ସମୟ ପରେ କଥା ହେଇ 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 ସିନେମା ହେଲା ବେଳକୁ 2005 ହେଲା। 2005ରେ ସେ ସିନେମାଟା ହେଲା। ସେ ସିନେମା ମଧ୍ୟ ଜାତୀୟ ସ୍ତରରେ ପୁରସ୍କୃତ ହେଲା। ସେ ସମୟରେ ଅନୁ ଥିଲା ଲିଡ଼ିଂ ଆକ୍ଟର, ଅନୁ ଚୌଧୁରୀ। ସେ ସେଠି ଅପରାଜିତା ଥିଲେ, ଏଠି ଅନୁ ଚୌଧୁରୀଙ୍କୁ ନେବାକୁ ସେମାନେ ମଧ୍ୟ କହିଥିଲେ। ଏବଂ ସେ ସିନେମା ପରେ ମୁଁ ଅଚ୍ୟୁତ ସାମନ୍ତଙ୍କ ସହିତ ଏବଂ ଇତି ସାମନ୍ତ ଆଉ ତାଙ୍କ ସଂସ୍ଥା ସହିତ ସମ୍ପର୍କରେ ଆସିଲି। ଏବଂ ସେ ଯେହେତୁ ଗୋଟେ ଶିକ୍ଷାବିତ୍ ଏବଂ ବିଭିନ୍ନ ଜିନିଷ କରୁଥିଲେ, ସିଏ ଇଚ୍ଛା ପ୍ରକାଶ କଲେ ଯେ ନାଇଁ, ମୁଁ ଖାଲି ୟୁନିଭର୍ସିଟିଟାକୁ ଇଞ୍ଜିନିୟରିଂ ଇଏ ଭିତରେ ରଖିବିନି, ଗୋଟେ ମଲ୍ଟି ଡିସିପ୍ଲିନାରୀ ୟୁନିଭର୍ସିଟି କଥା ଭାବୁଛି, ଆପଣ କେତେକ ବିଷୟ ବୁଝାବୁଝି କରନ୍ତୁ। ତେଣୁ ତିନିଟା ସ୍କୁଲର ଦାୟିତ୍ୱ ମୋତେ ଦେଲେ, School of Film, School of Fashion ଆଉ ସ୍କୁଲ ଅଫ୍ ମାସ୍ କମ୍ୟୁନିକେସନ୍, ଯେଉଁଥିପାଇଁ ମୁଁ କିଛି କିଛି ଏକ୍ସପର୍ଟସ୍ ବାହାରୁ ମଗେଇ ତାଙ୍କୁ ଦେଲି। ମୁଁ ତ ସରକାରୀ କାମ କରୁଥିଲି। ମୋ ବାପା ଚାହୁଁନଥିଲେ ଯେ ସରକାରୀ ଚାକିରି ଛାଡ଼ିବାକୁ। ମୋ ବାପା କହିଲେ ଯାହା ଦେଖେ।
କେତେ ଟଙ୍କା ଦରମା ପାଉଥିଲେ?
ସେ ସମୟରେ 9-10 ହଜାର ଟଙ୍କା ଦରମା ଥିଲା, କିନ୍ତୁ କ୍ଲାସ୍ 1 ଚାକିରି ଥିଲା, ମାନେ ସେଠି ସିନିୟର ଫ୍ୟାକଲ୍ଟି ମାନେ ହେଉଛି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ର୍ୟାଙ୍କର ଚାକିରି। ଆଉ ମୋ ବାପା କହିଲେ ନାଇଁ, କେହି କ୍ଲାସ୍ 1 ଚାକିରି ଛାଡ଼ିକିରି କେହି ଯାଆନ୍ତିନି, ତୁ କାହିଁକି ଯିବୁ ପ୍ରାଇଭେଟକୁ? ଇଆଡ଼େ କ'ଣ ହେଲା, ମୁଁ ଯେଉଁ ଯେଉଁ ଫ୍ୟାକଲ୍ଟି ମାନଙ୍କୁ ଏମାନଙ୍କୁ ଦେଇଥିଲି, ସେମାନେ ଛାଡ଼ିକି ଏଠୁ ପଳେଇଲେ। ପଳେଇଲା ପରେ ଗୋଟେ ମୋରାଲ ଦାୟିତ୍ୱ ବଢ଼ିଲା। ଆଉ ସେତେବେଳକୁ କଥାନ୍ତର ହେଇଗଲାଣି, କଥାନ୍ତରକୁ ଜାତୀୟ ପୁରସ୍କାର ମିଳିଲାଣି, ଅନ୍ୟାନ୍ୟ ଜାଗାକୁ ଗଲାଣି, ଏମାନଙ୍କ ସହିତ ବି ସମ୍ପର୍କ ମୋର ବଢ଼ିଲାଣି। ତେଣୁକରି ମୁଁ ସରକାରଙ୍କୁ ଛାଡ଼ିକି 2009ରେ ତାଙ୍କୁ ଜଏନ୍ କଲି ଏବଂ ଏଇ ତିନିଟା ସ୍କୁଲକୁ ଆରମ୍ଭ କଲି।
ତାଙ୍କ ପାଖରେ ଜଏନ୍ Very good.
School of Film, School of Fashion ଆଉ ମାସ୍ କମ୍ୟୁନିକେସନ୍। ବର୍ତ୍ତମାନ ତିନିଟା ଯାକ ସ୍କୁଲ ଭଲରେ ଚାଲିଛି।
ଚାଲୁଛି।
ଏବଂ ପରବର୍ତ୍ତୀ ସମୟରେ ଅଚ୍ୟୁତ ବାବୁଙ୍କ ଭିତରେ ଗୋଟେ ଇଚ୍ଛା ଥିଲା ଗୋଟେ ଟେଲିଭିଜନ ଚ୍ୟାନେଲ କରିବାକୁ। ସେ ବିଭିନ୍ନ ଆଡ଼ୁ ଟ୍ରାଏ କରିକିରି ତାଙ୍କର ଯିଏ ଯିଏ ଥିଲେ ଟ୍ରାଏ କରିକି ମୋତେ ଦିନେ ମୋ ଆଗରେ ତାଙ୍କର ଇଚ୍ଛା ପ୍ରକାଶ କଲେ ଯେ ଗୋଟେ ଚ୍ୟାନେଲ ହେବ ଆଉ ଆପଣ ସେଇଟା ଲିଡ଼୍ କରିବେ, ଆପଣ ତାର CMD ରହିବେ। ଆଉ କମ୍ପାନୀ ଫର୍ମ ହେଲା। I was part of the company. ମୁଁ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର ହିସାବରେ ମୁଁ କମ୍ପାନୀରେ ଥିଲି, କଳିଙ୍ଗ ମିଡ଼ିଆ ଏଣ୍ଟରଟେନମେଣ୍ଟ ପ୍ରାଇଭେଟ୍ ଲିମିଟେଡ଼। ଆଉ କଳିଙ୍ଗ ଟିଭିର ପ୍ରଥମ ନକ୍ସାଠୁ ଆରମ୍ଭ କରି ସବୁ ଜିନିଷ ମୁଁ କରିଥିଲି। ତାର ରିକ୍ରୁଟମେଣ୍ଟ ଅନ୍ୟାନ୍ୟ କରିକିରି ସେଇଟା ଚାଲିଲା। ସେଇ ସମୟ ଭିତରେ ଗୁଡ଼ାଏ ନୂଆ କନସେପ୍ଟ ଟେଲିଭିଜନରେ ଆଣିବାକୁ ଚେଷ୍ଟା କରିଛି। ରୁରାଲ ସେଣ୍ଟ୍ରିକ୍ ନ୍ୟୁଜ୍ କରିବା, ଅଲଗା ପ୍ରକାରର ସୋସିଆଲ ମେସେଜ ନେଇକି କରିବା ଏବଂ ଅଚ୍ୟୁତ ବାବୁଙ୍କର ଯାହା ଥିଲା, ଯେହେତୁ ସେ ସମାଜସେବୀ ହିସାବରେ କିଛି କାର୍ଯ୍ୟ କରୁଥିଲେ, ତାଙ୍କର ଦୃଷ୍ଟିଭଙ୍ଗୀକୁ ମ୍ୟାଚ୍ କଲା ଭଳିଆ ଅନେକ ଜିନିଷ ଆମେ ଭାବିଛୁ। ଆଉ କିଟ୍ରେ ଅନେକ ଲୋଗୋଠୁ ଆରମ୍ଭ କରି ଗୁଡ଼ାଏ ଜିନିଷରେ ମୁଁ ଇନଭଲ୍ଭ ରହିଗଲି। ସେଠି ପୁରା ମୁଁ ପୁଣି ହଜିଗଲି ଆଉ ଗୋଟେ।
ରାଇଟ୍। ଆଚ୍ଛା, ଆପଣଙ୍କର ଯେତେବେଳେ ବର୍ତ୍ତମାନ ପୁଣି ଆସିଲେ, ଆପଣ ଯୋଉଠି ଛାଡ଼ି ଯାଇଥିଲେ ପୁଣି ଆସି ସେଇଠି ଜଏନ୍ କରିଗଲେ, ତା ଭିତରେ ଫରକ କ'ଣ ଦେଖୁଛନ୍ତି ଏବେ? ସେତେବେଳେ କୋଉଠୁ ଛାଡ଼ିଥିଲେ ଏବଂ କୋଉଠି ଆସି ପହଞ୍ଚିଲେ?
ଆପଣ ମୀନ ସାର୍ ବଢ଼ିଆ ସୁନ୍ଦର ଭାବରେ ଦର୍ଶକ ବନ୍ଧୁ ଇଣ୍ଟରଭ୍ୟୁ କରୁଛନ୍ତି। ସେ ଅଳ୍ପ କଥା କହୁଛନ୍ତି, ଅଧିକା କଥା ମୋଠୁ ଆଦାୟ କରୁଛନ୍ତି। ଠିକ୍ ଅଛି, ମୋର ଯାତ୍ରାଟା ଏଇଭଳିଆ ହେଲା ସାର୍। ମୁଁ କଳିଙ୍ଗ ଟିଭି କୁ ଭଲରେ ଚଲେଇଲା ପରେ, ଏ ତିନିଟା ସ୍କୁଲ ଚଲେଇଲା ପରେ, ମଝିରେ କେନ୍ଦ୍ର ସରକାରଙ୍କର ଗୋଟେ ବାହାରିଥିଲା post, Satyajit Ray Film and Television Institute. ମୁଁ ପଢ଼ିଥିଲି Film and Television Institute of India, ସେଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଏଇଟା ବି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, କିନ୍ତୁ ଏଇଟା କଲିକତା ବେସ୍ ଇନଷ୍ଟିଚ୍ୟୁସନ୍ ଆଉ ସତ୍ୟଜିତ ରାୟଙ୍କ ନାଁରେ ହେଇଥିଲା, ବିରାଟ ଏରିଆ। ତେଣୁକରି ମୋ ସାର୍ଙ୍କର ସେଦିନ ସ୍ୱପ୍ନଟା ମୋର ମନେ ପଡ଼ିଲା ଯେ ସାର୍ କହିଥିଲେ ଗୋଟେ, ସବୁବେଳେ ସେଠିକାର ସିନିୟର ବ୍ୟୁରୋକ୍ରାଟ୍ ମାନେ ଡାଇରେକ୍ଟର ହୁଅନ୍ତି। ସାର୍ ମୋତେ କହିଥିଲେ, କହିଲେ ତୁ ଦିନେ ଗୋଟେ ହବାର ମୁଁ ସ୍ୱପ୍ନ ଦେଖିଥିଲି, ତୁ କିଛି ହେଇପାରିନଥିଲା। ସାର୍ ସେତେବେଳକୁ ଚାଲିଗଲେଣି, କିନ୍ତୁ ଏବେ ବି
କିନ୍ତୁ ଗୁରୁମାନଙ୍କର ଆଶୀର୍ବାଦ ସଦାବେଳେ କାମ କରେ, ଗୁରୁ ବାକ୍ୟ ବି ମଧ୍ୟ ଠିକ୍ ରୁହେ।
ଏବଂ ନାଇଁ, ସେଇଟା ମନେ ବି ରହେ ସବୁବେଳେ, ମାନେ ସବୁଦିନ ଜୀବନରେ ଯେତେବେଳେ ଆମେ ସେଇଟା ଭୁଲିଗଲେ ସବୁ କିଛି ଭୁଲିଯିବା।
ରାଇଟ୍, ସେଥିପାଇଁ ତ କୁହାହେଇଛି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର।
ତେଣୁ ସେ ମୁଁ ଆପ୍ଲାଏ କରିଥିଲି ଏବଂ ସେଇଥିରେ ମୁଁ ସିଲେକ୍ଟ ହେଲି director Satyajit Ray Film and Television Institute ହେଇକି ଜଏନ୍ କରିବାକୁ। ଏବଂ ମୋର ଦୀର୍ଘ ଦିନର ଅନୁଭୂତି ଯେ ଗୋଟେ government institution, state government institution, ତାପରେ ଗୋଟେ ପ୍ରାଇଭେଟ ଇନଷ୍ଟିଚ୍ୟୁସନ୍, ତାପରେ ପୁଣି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍, ଏବଂ ଏଇ ଫିଲ୍ମ ଏଜୁକେସନରେ ଯାହା ଯାହା ଗ୍ୟାପ୍ ଥିଲା ସେଗୁଡ଼ାକ ସବୁ ମୋତେ ପ୍ରାୟ ଜଣାଥିଲା।
ତାପରେ ପୁଣି
ଆପଣଙ୍କର ସବୁବେଳେ ମଣିଷର ଅନୁଭବ ଆଉ ଅନୁଭୂତି ଦରକାର ଆସେ ଜୀବନରେ। ଆପଣ
ସେଇଟା ଆସେ ଏବଂ ପ୍ୟାସନ୍ ଆଣ୍ଡ ପ୍ରଫେସନ୍।
ପ୍ରଫେସନ୍।
ଆପଣ ଯେଉଁ ଦୁଇଟା କଥା କହିବେ ଯେ ଆପଣଙ୍କର ସକ୍ସେସଟା ପ୍ୟାସନ୍ ଆଣ୍ଡ ପ୍ରଫେସନ୍ ଭିତରେ କେତେ ଜଡ଼ିତ ଥିଲା?
ଶୁଣନ୍ତୁ, ବେଳେବେଳେ ଯଦି ଆପଣଙ୍କର ପ୍ରଫେସନଟା ପ୍ୟାସନ୍ ନ ହେବ, ସେଇଠି ଗ୍ୟାପ୍ ଆସିବ। ଆଉ ପ୍ୟାସନ୍ରୁ ପ୍ରଫେସନ୍ ବି ହେବା ଦରକାର। ଇନଷ୍ଟିଚ୍ୟୁସନ୍ ବିଲ୍ଡିଂଟା
କିନ୍ତୁ ଆପଣ ପ୍ରଥମରେ କନଫ୍ଲିକ୍ଟ ଭିତରେ ଥିଲେ, ପ୍ୟାସନକୁ ପ୍ରଫେସନ କରିପାରିନଥିଲେ, ପ୍ରଫେସନକୁ ପ୍ୟାସନ କରିପାରିନଥିଲେ।
କରିପାରିନଥିଲି, କିନ୍ତୁ ତାପରେ ଜେଲ୍ କରିଗଲା। ଇନଷ୍ଟିଚ୍ୟୁସନ୍ ଗଢ଼ିବାଟା ଗୋଟେ ଜୀବନରେ ଆଉ ଗୋଟେ ଦିଗ। ମୋର ସିନେମା ଗୋଟେ ଦିଗ, ଇନଷ୍ଟିଚ୍ୟୁସନ୍ ତିଆରି ଆଉ ଗୋଟେ ଦିଗ। ଏବଂ ସେଇ ଇନଷ୍ଟିଚ୍ୟୁସନ୍ ତିଆରିର କ୍ରମରେ ସତ୍ୟଜିତ ରାୟ ଫିଲ୍ମକୁ ଯେତେବେଳେ ଇନଷ୍ଟିଚ୍ୟୁଟକୁ ଆସିଲି, ସେତେବେଳେ ମୁଁ ଦେଖିଲି ଯେ ଅଲ୍ ଓଭର ଇଣ୍ଡିଆରେ ମାତ୍ର ଦୁଇଟି ଫିଲ୍ମ ସ୍କୁଲ ଥିଲା। ଗୋଟେ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର FTI, ଗୋଟେ SRFTI। ତାପରେ ଓଡ଼ିଶାରେ ଏ ସ୍କୁଲ ହେଇଥିଲା, ଛୋଟ ଛୋଟ କିଛି ଜାଗାରେ ସ୍କୁଲ ଥିଲା। ବର୍ତ୍ତମାନ ବିଭିନ୍ନ ଜାଗାରେ ଫିଲ୍ମ ସ୍କୁଲ ସବୁ ହେଇଗଲାଣି, କିନ୍ତୁ ୟୁନିଫର୍ମିଟି ଅଫ୍ ଫିଲ୍ମ ଏଜୁକେସନ୍ ନାହିଁ।
ନାହିଁ।
ତେଣୁକରି ମୁଁ ଇମିଡ଼ିଏଟଲି ଜଏନ୍ କରିକିରି ତାକୁ ଗୋଟେ ୟୁନିଭର୍ସିଟି ଢାଞ୍ଚାରେ ପକେଇ ଏବଂ ଅଲ୍ ଓଭର ଇଣ୍ଡିଆ ଯେତିକି ଫିଲ୍ମ ସ୍କୁଲ ଅଛି ତାକୁ ଆଗ ଗୋଟେ ଅମ୍ବ୍ରେଲା ତଳକୁ ଆଣିଲି ଏବଂ ଏକାଡେମିକ୍ସକୁ ନେଇକି।
ଏବେ ମୋର ଏଇଟା ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ। ଆପଣ ସାଧାରଣତଃ ଏବେ ଯେଉଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତାର ଠିକ୍ ବାଟରେ ଯାଉଥିଲା ଭଳିଆ ମନେ ହେଉଛି, ଏବଂ ବା ତା ଯଦି ଯାଉଥାଏ ତାର ଅଧୋଗତି କାହିଁକି ମାନେ ଆସୁଛି?
ମୀନା ସାର୍, ସବୁବେଳେ ଯେକୌଣସି ସମୟ ଆଉ ଯେକୌଣସି କାର୍ଯ୍ୟ ତାର ଉତ୍ଥାନ ପତନ ସବୁବେଳେ ଥାଏ।
ଥାଏ।
ଫିଲ୍ମ ଇନଷ୍ଟିଚ୍ୟୁଟରେ ପାଠ ପଢ଼ିବା ପାଇଁ ମୋ ବାପା ମା ଦିନେ ମୋତେ ମନା କରୁଥିଲେ, କିନ୍ତୁ ବର୍ତ୍ତମାନ ଫିଲ୍ମରେ ପାଠ ପଢ଼ିବାକୁ ବାପା ମା ମାନେ ଆଗ୍ରହ ପ୍ରକାଶ
ଆଗ୍ରହ ପ୍ରକାଶ କରୁଛନ୍ତି ଏଟା ପାଇଁ।
ମୋର 200ରୁ ଉର୍ଦ୍ଧ୍ୱ ଛାତ୍ର, ମୋ ନିଜ ଛାତ୍ର ଯେଉଁ ଗଢ଼ିଥିବା ଭିତରେ ବହୁତ ଛାତ୍ର ଅଛନ୍ତି, ସେମାନେ ଅଲ୍ ଓଭର ଇଣ୍ଡିଆରେ ନାଁ କରୁଛନ୍ତି, ଭଲ ସିନେମା ତିଆରି କରୁଛନ୍ତି, ଭଲ ଟେକ୍ନିସିଆନ୍ ହେଇକି ଛିଡ଼ା ହେଇଛନ୍ତି। କାରଣ ଓଡ଼ିଶାରେ ଯେଉଁ ଫିଲ୍ମ ସ୍କୁଲ ଅଛି ଖାଲି ଟେକ୍ନିକାଲ କୋର୍ସେସ୍ ଅଛି, ଡାଇରେକ୍ସନ୍ ଆଉ ସ୍କ୍ରିପ୍ଟ ରାଇଟିଂ ନାହିଁ।
ଆଉ ସେମାନେ ବାହାରେ କାମ କରୁଛନ୍ତି, କାରଣ ଆମ ପାଖରେ ଆମର ଭିତ୍ତିଭୂମିର ଅଭାବ ରହିଛି। ଆମକୁ ଭିତ୍ତିଭୂମି ବାଗେଇବାକୁ ପଡ଼ିବ। ଆମେ ଫିଲ୍ମ ଏଜୁକେସନ୍ ଦେଲୁଣୁ, କିନ୍ତୁ ଆମକୁ ଭିତ୍ତିଭୂମି ତିଆରି କରିବାକୁ ପଡ଼ିବ। ଏବେ ଗୋଟେ ଅରେଞ୍ଜ ଇକୋନୋମି କଥା ଉଠିଛି, ଆପଣ ଶୁଣୁଥିବେ, ମୋଦିଜୀ ତାଙ୍କର ଯେଉଁ ୱେବ୍ସ ଭାଷଣରେ ଅରେଞ୍ଜ ଇକୋନୋମି କଥା କହିଛନ୍ତି ଯେ ଆମେ ଆମ କନସେପ୍ଟଟାକୁ ଭଲ ଭାବରେ ମାର୍କେଟ କରିପାରୁନୁ। ସେଇଟା କରିବା ଆବଶ୍ୟକ।
ଆବଶ୍ୟକ।
ଆଉ ଆପଣଙ୍କ ଭଳି ଶିକ୍ଷାବିତ୍ ଯେଉଁମାନେ ଅଛନ୍ତି, ଆପଣ ହୁଅନ୍ତୁ, ସାମନ୍ତ ବାବୁ ହୁଅନ୍ତୁ, ବିଭିନ୍ନ ଶିକ୍ଷାବିତ୍ ଯେଉଁମାନେ ଅଛନ୍ତି, ସେମାନେ ବେସରକାରୀ ସ୍ତରରେ ଆଉ ସରକାରୀ ସ୍ତରରେ ସରକାର ମଧ୍ୟ, ସମସ୍ତେ ହାତ ମିଳେଇକି ସେ ଦିଗରେ ଯଦି ଆମେ କାମ କରିବା, ନିହାତି ଓଡ଼ିଆ ସିନେମା ଆହୁରି ଭଲ ଦିନ ଦେଖିପାରିବ। ୟଙ୍ଗ ପିଲା ଅଛନ୍ତି।
କିନ୍ତୁ ଦେଖନ୍ତୁ, ଆପଣ ଗୋଟେ କଥା ଏଠି କହିଥିଲେ, ଯେତେବେଳେ ଷ୍ଟୋରି, ଆପଣଙ୍କ ଷ୍ଟୋରି ଆଉ ବର୍ତ୍ତମାନର ଷ୍ଟୋରିର କିଛି ଷ୍ଟୋରିଟା ଯେତେବେଳେ ଇନ୍ସପିରେସନାଲ୍ ହେଉନି, ଷ୍ଟୋରିଟା ଯେତେବେଳେ କୌଣସି ମେସେଜ ଦେଉନି, କାରଣ ସେଠି କ'ଣ ହେଉଛି ନା ଯୁବପିଢ଼ିମାନଙ୍କ ପାଖରେ ବର୍ତ୍ତମାନ ଯୁବପିଢ଼ିକୁ ସୁହାଇଲା ଭଳିଆ ଖାଲି ପିକ୍ଚର ହେଉଛି, କିନ୍ତୁ ଗୋଟେ କିଛି କନସେପ୍ଟ ବେସ୍ରେ ହେଇପାରୁନି, ଯେଉଁଟାକି ଯେ ସବୁ ଏଜ୍ ଗ୍ରୁପ୍ର ଲୋକଙ୍କୁ କିଛି ମେସେଜ ଦିଅନ୍ତା। ଆପଣଙ୍କର ଆ ପରେ ମତାମତ କ'ଣ?
ସାର୍ ଦେଖନ୍ତୁ, ମୁଁ ମୋର ନିଜ ଷ୍ଟୋରିକୁ ନେଇକି କିଛି ସିନେମା କରିଛି, କିଛି ଷ୍ଟୋରିକୁ ଆଡପ୍ଟ କରିଛି। ଆପଣ କ୍ରାନ୍ତିଧାରା ବୋଲି ଗୋଟେ ସିନେମା କରିଥିଲି, ଯେଉଁଠିକି ଇତି ସାମନ୍ତଙ୍କର ଗୋଟେ ଝଡ଼ ପରର ସୂର୍ଯ୍ୟ ଉପରେ ବେସ୍ କରିକିରି ସେ ସିନେମାଟା ଥିଲା। ସେ ତାଙ୍କ ହିସାବରେ ଗପଟା ଲେଖିଥିଲେ, ମୁଁ ତାକୁ ଆଡପ୍ଟ କରିଥିଲି। ଭିଲେଜ ଲେଭେଲରେ ପଲିଟିକ୍ସ, ଯେଉଁଥିରେ କି ସ୍ତ୍ରୀ ଲୋକମାନଙ୍କ ପାଇଁ ଯେଉଁ ସଂରକ୍ଷଣ ବ୍ୟବସ୍ଥା ହେଲା, ତା ଦ୍ୱାରା କ'ଣ ପ୍ରଭାବ ପଡ଼ିଲା, ସେଇଟା ମଧ୍ୟ ଗୋଟେ ରିସର୍ଚ୍ଚ ବେସ୍ ଥିଲା। ସେତେବେଳର ଅଡ଼ିଏନ୍ସ ସେଇ ସମୟରେ ସେଇଟା ଗ୍ରହଣ କରୁନଥିଲେ, ବର୍ତ୍ତମାନ ବହୁତ ଭଲ ଭାବରେ ଗ୍ରହଣ କରୁଛନ୍ତି।
କଲେ।
ସେଇ ସମୟରେ ଆମେ ଯେତେବେଳେ ସରପଞ୍ଚ ପତି କଥା କହୁଥିଲୁ, ସେଇ ସମୟରୁ ସେ ସିନେମା ତିଆରି ହେଲାଣି 2014 ମସିହାରୁ। ସେ ସିନେମାର ବି ଏବେ ରେଲେଭାନ୍ସ ଅଛି। ତାପରେ ମୁଁ ମଧ୍ୟ କ୍ଲାସିକ୍ ହିସାବରେ ଫକୀରମୋହନ ସେନାପତିଙ୍କର ପ୍ରାୟଶ୍ଚିତକୁ ଦୂରଦର୍ଶନରେ 6ଟି ଏପିସୋଡ଼ କରିକି ତାଙ୍କୁ ଦେଇଛି। ସେଇଟା ବି ଭଲ ଭାବରେ ୟଙ୍ଗ ଜେନେରେସନ୍ ଗ୍ରହଣ କରୁଛନ୍ତି। ତାପରେ ୟଙ୍ଗ ଜେନେରେସନ୍ର ଷ୍ଟୋରି, ଗୋଟେ ଆପାର୍ଟମେଣ୍ଟ ଷ୍ଟୋରି ନିଜେ ଲେଖିଥିଲେ ଅବଶ୍ୟ। ମାନେ ଯେତେବେଳେ ଆମ କଲଚର ଭିତରକୁ, ଆମ ସିଟି କଲଚର ଯେତେବେଳେ ଚେଞ୍ଜ ହେଇଯାଉଛି, ଭିଲେଜ ଲେଭେଲରୁ ଆସିକି ଆମେ ଆପାର୍ଟମେଣ୍ଟ ବେସ୍ଡ ପଲିଟିକ୍ସରେ ହୋରାଇଜେଣ୍ଟାଲ ସ୍ପେସ୍କୁ ଛାଡ଼ିକି ଆମେ ଯେତେବେଳେ ଭର୍ଟିକାଲ ସ୍ପେସ୍କୁ ଆସୁଛୁ, ସେତେବେଳକାର କ'ଣ କ'ଣ ଦରକାର, ତିନିଟା ୟଙ୍ଗ ପିଲା, ଚାରିଟା ୟଙ୍ଗ ପିଲା ଚାକିରି ଖୋଜିକରି କେମିତି ଏକାଠି ରହୁଛନ୍ତି ଏବଂ ତାକୁ ନେଇକରି ମଧ୍ୟ ମୁଁ ତିଆରି କରିଛି। ତା ଛଡ଼ା ଆମର ସଂସ୍କୃତିକୁ ବାହାରେ ଦେଖେଇବା ପାଇଁ ମହିମା ଅଲେଖ ଏବେ ଗୋଟେ ଡକୁମେଣ୍ଟାରୀ ଇଣ୍ଡିଆନ୍ ପାନୋରମାରେ ସିଲେକ୍ଟ ହେଇଥିଲା ନନ୍ ଫିଚର ସେକ୍ସନରେ। ଆଉ The Sea and Seven Villages କଥା କହୁଛନ୍ତି, ସାତ ଭାଇଆର ଷ୍ଟୋରି, ଯେଉଁଟାକି ସେ ଲୋକଙ୍କର ଅନୁଭୂତିର ଷ୍ଟୋରି, ସେଟାକୁ ମଧ୍ୟ ଆମେ କହିଥିଲୁ। କିନ୍ତୁ ବର୍ତ୍ତମାନ ଆମ ପାଖରେ ଷ୍ଟୋରି ଆଇଡ଼ିଆଜ ଭର୍ତ୍ତି ହେଇକି ରହିଛି, ତାକୁ ସୁହେଇବା ଭଳିଆ ଆମେ ପ୍ରେଜେଣ୍ଟ କରିବା ଦରକାର।
ବର୍ତ୍ତମାନ କଥା ହେଇଛି ଯେ ମୁଁ ମାନେ ଅନେକ ତ ଯଦିଓ ମୁଁ ବହୁତ ଭଲ ପାଏ, କିନ୍ତୁ ତା ଭିତରେ ଜଡ଼ିତ ହୁଏନି, କିନ୍ତୁ ଦେଖେ ଏଇ ଯେଉଁ ଆମମାନଙ୍କର ଯେଉଁ ଷ୍ଟାଣ୍ଡାର୍ଡ଼ କମିବାର କାରଣ ହେଉଛି ଷ୍ଟୋରିଟାର ମନ ଇଚ୍ଛା ଷ୍ଟୋରିଟା ଯେଉଁ ହେଉଛି। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ପଚାରିବି, ଆପଣଙ୍କର କେଉଁ କାମରେ ବେଶୀ ଆତ୍ମସନ୍ତୋଷ ମିଳିଥାଏ, ଅନୁଷ୍ଠାନ ତିଆରି କରିବାରେ ନା ଫିଲ୍ମର ନିର୍ଦ୍ଦେଶନା ଦେବାରେ ବା ଫିଲ୍ମ ତିଆରି କରିବାରେ?
ଶୁଣନ୍ତୁ, ଆପଣ ନିଜେ ଜଣେ ଶିକ୍ଷାବିତ୍, ଏ ବିଷୟରେ ଆପଣ ବେଶୀ ଆପଣଙ୍କର ଅନୁଭୂତି ଅଛି ମୋ ଅପେକ୍ଷା। ଆପଣ ଏଇ ଅନୁଷ୍ଠାନ ଗଢ଼ିଛନ୍ତି, କିନ୍ତୁ ତା ଭିତରେ ମଧ୍ୟ ଆପଣ ଶିକ୍ଷକତା କରନ୍ତି। ତେଣୁକରି ମୁଁ ଯେହେତୁ ସେଇ ଶିକ୍ଷା ସହିତ ଜଡ଼ିତ, ମୁଁ ଯଦି ସିନେମା ମେକିଂଟା ପ୍ରାକ୍ଟିସ୍ ନ କରିବି, ତାର ଭଲ ମନ୍ଦ ମୁଁ ଜାଣିପାରିବିନି, ଆଉ ସେ ଶିକ୍ଷାଟା ସେତେ ଲୋକଙ୍କ ଭିତରକୁ ଯାଇପାରିବନି, ଆଉ ପିଲାଙ୍କର ସମସ୍ୟାକୁ ମୁଁ ବୁଝିପାରିବିନି।
ତେଣୁ ଆପଣ ଦୁଇଟାରେ ଆତ୍ମସନ୍ତୋଷ?
ଦୁଇଟାରେ ମୋତେ ଆତ୍ମସନ୍ତୋଷ ମିଳେ।
ଆପଣଙ୍କର ପ୍ରିୟ ଚଳଚ୍ଚିତ୍ର କେଉଁଟି ଏବଂ ତାର ସବୁଠୁ ବେଷ୍ଟ ନିର୍ଦ୍ଦେଶକ ଆପଣଙ୍କ ଅନୁଯାୟୀ ଯେ ବେଷ୍ଟ ନିର୍ଦ୍ଦେଶକ ଓଡ଼ିଶାରେ କିଏ ସେ?
ଓଡ଼ିଶାରେ ଅବଭିୟସଲି ଜଣେ କହିଲେ ନିରଦ ମହାପାତ୍ରଙ୍କର କହିବ, ମାୟାମିରିଗ କରିଛନ୍ତି। ଇଣ୍ଡିଆ ଟର୍ମସରେ ଯେହେତୁ ସତ୍ୟଜିତ ରାୟ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ମୁଁ ଥିଲି, ସତ୍ୟଜିତ ରାୟଙ୍କୁ ମୁଁ ବହୁତ ଭଲ ପାଏ। ତାଙ୍କର ଚାରୁଲତା ବୋଲି ଗୋଟେ ସିନେମା ଥିଲା, ବହୁତ ସୁନ୍ଦର ସିନେମା। 19 0 ମାନେ 1902 ମସିହାର ଷ୍ଟୋରି ହେଲା। ନଷ୍ଟ ବୋଲି ସେ ଆମର ଯେଉଁ ଇଏ ଲେଖିଥିଲେ ରବୀନ୍ଦ୍ରନାଥ ଟାଗୋର, ତାକୁ ସିଏ କରିଛନ୍ତି। ସେଇ ସମୟର ଲୋନଲିନେସ୍, ଇଣ୍ଡଷ୍ଟ୍ରିଆଲାଇଜେସନ୍, ତା ଉପରେ ନାରୀର ମାନସିକତାକୁ ନେଇକି ଯେଉଁ ସିନେମା ସବୁ ହେଇଛି, ବହୁତ ଭଲ ଭଲ ସିନେମା ସିଏ ବି କରିଛନ୍ତି। ତେଣୁ ଓଡ଼ିଶାରେ ମଧ୍ୟ ଆବଶ୍ୟକତା ଅଛି। ଓଡ଼ିଶା ଓଡ଼ିଶା ଯେତିକି ଏକ୍ସପ୍ଲୋର କରିବା କଥା, ସେତିକି ଜାଗାରେ ଆମେ ପହଞ୍ଚି ପାରିନୁ।
ଭଲ ନିର୍ଦ୍ଦେଶକ ପାରିନୁ, ଏଇଟା ଠିକ କଥା।
ଆମର ଗୋଟିଏ ଭିତ୍ତିଭୂମିର କଥା ମୁଁ କହୁଛି। ଆପଣ କାଲକାଟା ଯିବେ, ଆପଣ କେରଲା ଯିବେ। ମୁଁ କେରଳାରେ ବି ବହୁତ ଫିଲ୍ମ ଫେଷ୍ଟିଭାଲରେ ମୋର ସିନେମା ଥିଲା। କାଲକାଟା ଯିବେ, ସେଠି ସେମାନେ ପାଗଳ ଭଳିଆ ସିନେମା ଦେଖନ୍ତି, ଫିଲ୍ମ ଫେଷ୍ଟିଭାଲ ହୁଏ। ଆମର ଏଠି ଫିଲ୍ମ ଫେଷ୍ଟିଭାଲ ହଉ ନାହିଁ। କିନ୍ତୁ ଆପଣ ଜାଣି ଖୁସି ହେବେ ଯେ ଏବେ ସରକାର ମୋତେ ଗୋଟେ ଦାୟିତ୍ୱ ଦେଇଛନ୍ତି ପୁଣି ଥରେ ଚେୟାରମ୍ୟାନ୍ ହେଇକି ଜଏନ୍ କରିବାକୁ ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟରେ। ତା ମାଧ୍ୟମରେ ଏବଂ ଆମ culture, Ministry of Culture, Ministry of Skill and Technical Education ମିଶିକିରି ଆମେ ଓଡ଼ିଶାରେ ଗୋଟେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ପ୍ଲାନ୍ କରୁଛୁ।
Very good. ଆପଣ ମୋତେ ଆଉ ଗୋଟେ ପ୍ରଶ୍ନ ରହିଲା, ରାଜ୍ୟରେ ଆମର ଯେଉଁ ଓଡ଼ିଆ ଚଳଚ୍ଚିତ୍ର ଭବିଷ୍ୟତକୁ ଆପଣ କିପରି ଦେଖୁଛନ୍ତି? କ'ଣ ମାନେ ଭାବୁଛନ୍ତି ଯେ ଆମେ ରିଏଲି ଓଡ଼ିଆର ଚଳଚ୍ଚିତ୍ର ଯେଉଁ ଇଣ୍ଡଷ୍ଟ୍ରି ଆମେ ବହୁତ ମାନେ ଆମେ ଲାଇକ୍, କାରଣ ଦେଖନ୍ତୁ, ମୁଁ ଏଇଟାକୁ ଦେଖିଛି ଆପଣଙ୍କର ତେଲୁଗୁ ହଉ, ଆମର ତାମିଲ ହଉ ବା ଆପଣଙ୍କର ତାଙ୍କର ଷ୍ଟୋରି ଗୁଡ଼ାକ ଆମେ ଆଣି ଓଡ଼ିଆରେ ବହୁତ କରୁଛୁ, ବେଙ୍ଗଲୀର ଷ୍ଟୋରି ଗୁଡ଼ାକ କରୁଛୁ, ବୁଝିପାରୁଛନ୍ତି ତ? କିନ୍ତୁ ନିଜର ଷ୍ଟୋରିଟାକୁ ଆମେ ଏତିକି ରେଟ୍ରେ ଫ୍ରେମ୍ କରିପାରୁନାହୁଁ, କାହିଁକି?
ଆମର ନିଜର ବହୁତ ଷ୍ଟୋରି ଅଛି।
ଅଛି, କିନ୍ତୁ ଆମେ କରିପାରୁନୁ।
ସିନେମା ହେଉଛି ଗୋଟେ କଲେକ୍ଟିଭ ଆର୍ଟ ଫର୍ମ। ଏଇଥିରେ ଶ୍ରେୟ କେବଳ ଯେ ଡାଇରେକ୍ଟର ନେବ ସେଥିରେ ନାହିଁ, ସେଥିରେ ସମସ୍ତଙ୍କୁ ସେ ଶ୍ରେୟଟା ଯିବା ସମସ୍ତଙ୍କ ରୋଲ୍ ଅଛି।
ରୋଲ୍ ଅଛି, ରୋଲ୍।
ତା ସହିତ ଫିଲ୍ମ ମେକିଂ ଗୋଟେ ପୋଏଟ୍ର କାମ ହେଲା, ଗୋଟେ ପୋଏଟ୍ରି ଲେଖିଦେଲା, ଗୋଟେ କାଗଜଟେ କଲମଟେ ହେଲେ ଆଉ କିଛି ଟଙ୍କା ଯୋଗାଡ଼ ହେଲେ ଗୋଟେ ପବ୍ଲିକେସନ୍ ବାହାର କରିଦେବ। କିନ୍ତୁ ସିନେମା ହେଉଛି ଗୋଟେ ଏକ୍ସପେନ୍ସିଭ ମିଡ଼ିୟମ୍। ଏବେକୁ ଟିକେ କମଉଛି, ମାନେ ଶସ୍ତାରେ ହେଇପାରୁଛି।
ନାଇଁ, କିନ୍ତୁ ଦେଖନ୍ତୁ, ଏ ଯେଉଁ ଫିଲ୍ମ ଲାଇନ୍ ପାଇଁ ଆମର ରିଏଲି ପ୍ରଶିକ୍ଷଣତା ଆମ ପାଖରେ ବହୁତ କମ୍। ଆ ଉପରେ ମତାମତ କ'ଣ ଆପଣଙ୍କର?
ନାଇଁ, ଫିଲ୍ମର ପ୍ରଶିକ୍ଷଣ ଏବେ କହିବିନି ମୁଁ, କାହିଁକି ନା ଆମେ ବିଭିନ୍ନ ଇଏରେ ଆମର ଏଇ ଯେଉଁ ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍, ଯାହାର ମୁଁ ଚେୟାରମ୍ୟାନ୍ ଅଛି, ସିଏ ପାଞ୍ଚଟି ଅନୁଷ୍ଠାନ ଭିତରେ ଯାଉଛି ଇଣ୍ଡିଆରେ।
Very good.
ତେଣୁକରି ପ୍ରଶିକ୍ଷଣ ଠିକ୍ ଅଛି, ଆମେ ଅନ୍ୟ ଭିତ୍ତିଭୂମି ଗୁଡ଼ାକ ତିଆରି କରିପାରିନାହୁଁ। ଆମ ଭିତରେ ମାନସିକତାକୁ ବଦଳେଇବାର ଅଛି। ଆମେ ଅସ୍ମିତାର କଥା ଯେତେବେଳେ କହୁଛୁ, ଆମେ ପ୍ରକୃତ ଅସ୍ମିତାକୁ ଗୁରୁତ୍ୱ ଦେବା ଉଚିତ। ଦେଲେ ଆମେ ନିଶ୍ଚୟ ଯେମିତି ଅନ୍ୟ କ୍ଷେତ୍ରରେ ଆମ ସାହିତ୍ୟ ବି ଉଚ୍ଚାଙ୍ଗ ସାହିତ୍ୟ, ଆମ ଆର୍ଟ ବି ଉଚ୍ଚାଙ୍ଗ ଆର୍ଟ, ଆମ ସ୍କଲ୍ପଚର ବି ଉଚ୍ଚାଙ୍ଗ।
ମୁଁ ଏଥିରେ ନିଶ୍ଚିତ ଭାବେ ଏକମତ ହେବି ଆପଣଙ୍କ ସାଙ୍ଗରେ, କାରଣ ମୁଁ ଯେତେବେଳେ ପାଠ ପଢ଼ୁଥିଲି, ମୋର ଗୋଟେ ଛୋଟିଆ ଅନୁଭୂତି ଅଛି। ସେ ଅନୁଭୂତିଟି ମୁଁ ଆପଣଙ୍କୁ କହୁଛି।
ପ୍ଲିଜ୍।
ମାନେ ଆମେ ଯେତେବେଳେ ରିଜନାଲ କଲେଜରେ ପାଠ ପଢ଼ୁଥିଲୁ, ଜଷ୍ଟ ମୋର ଫାର୍ଷ୍ଟ ଇୟର ବେଳେ ଆମେ ଗୋଟେ ଆମର ତିନି ଚାରିଟା ଲାଙ୍ଗୁଏଜରେ ଡ୍ରାମା ହୁଏ ଏବଂ ତାର ବେଷ୍ଟ କେବେ ଆପଣ, କାରଣ ଆମର ସାତଟା ଷ୍ଟେଟ୍କୁ ନେଇକରି RI ତିଆରି ହେଇଛି।
ମୁଁ ଯାଇଛି, ବହୁତ ସୁନ୍ଦର କ୍ୟାମ୍ପସ୍।
ତେଣୁ ଭଲ କ୍ୟାମ୍ପସ୍। ତେଣୁ ଯେତେବେଳେ ଓଡ଼ିଆ ଡ୍ରାମା ହୁଏ, ଓଡ଼ିଆ ଡ୍ରାମାକୁ କେହି ଦେଖନ୍ତିନି। ତାର ଅଡ଼ିଏନ୍ସ ହେଲା ବେଳକୁ ତିନି ଚାରିଟି ଥାଆନ୍ତି। କିନ୍ତୁ ବେଙ୍ଗଲୀ ଡ୍ରାମାକୁ ପ୍ରାୟତଃ ଲୋକ ଦେଖନ୍ତି ଏବଂ ହିନ୍ଦୀ ଡ୍ରାମାକୁ ଦେଖନ୍ତି, ଆସାମୀ ଡ୍ରାମାକୁ ଦେଖନ୍ତି। ଆମେ ଯେତେବେଳେ ଓଡ଼ିଆ ଡ୍ରାମା ଯେତେବେଳେ କଲୁ, ଯେତେବେଳେ ଭାବିଲୁ ଯେ ଏମିତି କାହିଁକି ଅବସ୍ଥା ହେଉଛି, ମୋତେ ଟିକେ ବହୁତ ବାଧିଥିଲା, କାରଣ ଏ ଯେଉଁ ଓଡ଼ିଆ ଅସ୍ମିତା ମୋ ଭିତରେ ବହୁତ ଥାଏ ଯେ ମୁଁ ଓଡ଼ିଆ ଯେ ଏ ଭିତରେ। ତେଣୁ then I try to write a story, ମୁଁ ଓଡ଼ିଆ, ମାନେ ମୁଁ ଓଡ଼ିଆ ବୋଲି କାହାକୁ କହିଲିନି, କିନ୍ତୁ ମୁଁ ଗୋଟେ ଷ୍ଟୋରିଟାକୁ ଅଲଗା ନାଁ ଦେଇକିରି ଆଗ କନଫ୍ୟୁଜ୍ କଲି। ମୁଁ ସେ ଷ୍ଟୋରିଟାକୁ ଲେଖୁଥିଲି। ମୁଁ 300 ପେଜର ଷ୍ଟୋରି ଗୋଟେ ନଭେଲ ଲେଖୁ ଲେଖୁ ଲେଖିଦେଇଥିଲି। ସେତେବେଳେ ଥିଲେ ଶାନ୍ତନୁ ମିଶ୍ର, ଆପଣ ଦେଖିଥିବେ ମୁକ୍ତି ମଶାଲ ଯାହାର ଆୱାର୍ଡ଼ ପିକ୍ଚର ଥିଲା।
ଜାଣିଛି, ମୋର ଜଣାଶୁଣା ଥିଲା।
ବହୁତ ମାନେ ସେ ପାଗଳ, ମାନେ ଫିଲ୍ମ ଆଉ ନାଟ ଲାଇନରେ।
ଏଜିରେ ଚାକିରି।
ଏଜିରେ ଚାକିରି କରିଥିଲେ। ସେ ହେଉଛନ୍ତି ଜଣେ ପାଗଳ ତା ଭିତରେ, କିନ୍ତୁ ବଢ଼ିଆ ଆର୍ଟିଷ୍ଟ ତାର ବଢ଼ିଆ। ଆଉ ସିଏ ଆସିଲେ, କହିଲେ, ଠିକ୍ ଅଛି, କଣ୍ଡିସନ୍ ହେଉଛି ଯେ ତୁମ କଲେଜ ପିଲାଙ୍କ ସାଙ୍ଗରେ ବସିବି, ଯେ ଡିସିପ୍ଲିନ୍ ଦରକାର ଆଗ, ତାପରେ ମୁଁ ଯାଇକିରି କାମ କରିବି। ବହୁତ ଥର ମୋତେ କହିଲେ, ତୁ 300 ପେଜଟାକୁ ତୁ 30 ପେଜକୁ ଆଣେ, କିନ୍ତୁ 2 ଦିନ ଟାଇମ୍। ମୁଁ କହିଲି, ବଡ଼ କଷ୍ଟ, 300 ପେଜକୁ 30 ପେଜକୁ ଆଣିବି। ଚେଷ୍ଟା କଲି ତଥାପି 30 ପେଜକୁ ଆଣିବା ପାଇଁ।
I wrote in a new form. ତାପରେ ସବୁଠୁ ଇଣ୍ଟରେଷ୍ଟିଂ ହେଲା, ଯେତେବେଳେ ମାନେ ଗୋଟେ ଚାକର ରୋଲ୍ ଥାଏ, ସେ ଚାକର ରୋଲ୍ଟି କରିବାକୁ କିଏ ରାଜି ହେଲେନି। ସେ କହିଲେ, ଯିଏ ରାଇଟର ସିଏ ହିଁ ଚାକର ହେବ। ମୁଁ କହିଲି, ଆଜ୍ଞା, ଚାକର ହେବ ଯେ ହିରୋଇନ ଗୋଡ଼ ମୋଡ଼ିବ, ପୁଣି ହିରୋଇନ ଯିଏ ହେବ ସିଏ ହେଉଛି ସବୁଠୁ ଗୋଟେ ଇଏ, ସେ ତମର କ୍ଲାସମେଟ୍ କିଏ ହେଇଥିବ। ମୁଁ କହିଲି, ସାର୍, ମୁଁ ଝିଅ ପିଲା ଗୋଡ଼ ମୋଡ଼ି ପାରିବିନି, ମୋତେ ସବୁ କହିବେ। ମୁଁ ପଛେ ଆଉ ମୋର ଡ୍ରାମା ନିଶା ତୁଟିଗଲା, ମୋ ଓଡ଼ିଆ ପ୍ରେମ ତୁଟିଗଲା। ମୁଁ ଆଜ୍ଞା ଏଇଠୁ ଯାଉଛି, ଆପଣଙ୍କୁ ଭୁଲ ମାଗିକିରି ମୁଁ ଆଉ କରିବିନି। ସେ ତାପରେ ମୋତେ ଡାକିଲେ, କହିଲେ, ଆରେ ଶୁଣ, ତୁ ଚରିତ୍ର କରୁଛୁ, ତୁ ଗୋଟେ ଚରିତ୍ରକୁ ଯଦି ଫୁଟେଇ ପାରିବୁ, ତୁ ତା ଭିତରେ ଗୋଟେ ବେଷ୍ଟ ମାନେ ଅଡ଼ିଏନ୍ସକୁ ଟଚ୍ କରିଦେଇପାରିବୁ। ଆଉ ଚାକରଟା ତୁ କ'ଣ ସତରେ ଚାକର? କିନ୍ତୁ ଚାକରଟା କିଭଳି ଭାବରେ ନିଷ୍ପେଷିତ ହୁଏ ତାକୁ ଜଣାଉଛୁ। ମୋତେ ବୁଝେଇ ବାଝେଇକିରି କହିଲେ, ହଉ ହେଲା ପଛେ ସେ ଆଖି ବୁଝିଦେବା। ତାପରେ ଦେନ୍ କହିଲେ, ସେଇ ଯଦି ରୋଲ୍ଟାକୁ ତୁ ଫୁଟେଇ ଦେବୁ, ତାହେଲେ ତୁ ବେଷ୍ଟ ଆୱାର୍ଡ଼ ପାଇବୁ। Then I tried my best level. ମାଡ଼ ବି ବହୁତ ଖାଇଛି। ମାନେ ଯେତେବେଳେ ପ୍ରଥମେ ମୋର ଭୁଲ ହେବ, କାରଣ ସେ ତୁ ମାଲିକ ଭଳିଆ କଥାବାର୍ତ୍ତା କରୁଛୁ, ତୁ କେଉଁଠି ଚାକର ହବୁ? ତେଣୁ ସେ ଗୋଟେ ଢାଇକିନି ଗୋଟେ ପଛପଟରୁ ପକେଇବେ, କାରଣ ଆପଣ ମାଡ଼ ବି ଖାଇବାକୁ ପଡ଼ିଲା। ତାପରେ ଯାହା ହଉ, ଏନି ମୋମେଣ୍ଟ ଏନି we, ଆମେ ବହୁତ ଷ୍ଟ୍ରଗଲ୍ ଭିତରେ ବେଷ୍ଟ ଆୱାର୍ଡ଼ ପାଇଥିଲୁ ଯେ ମୁଁ ଓଡ଼ିଆ ବୋଲି ଯେଉଁ ଏଇଟା ଥିଲା ଚଳଚ୍ଚିତ୍ର, ତାକୁ ଏ ନାଲିଚୂଡ଼ା ବେଶ କରାହେଇଥିଲା। ତେଣୁ ସେଥିରୁ ମନେ ପଡ଼ୁଛି, ଓଡ଼ିଆ ଅସ୍ମିତା କଥା କହିଲେ, ଯଦି ସମସ୍ତଙ୍କର ଆମର ଏଇଭଳି ଓଡ଼ିଆ ଅସ୍ମିତା ରହିବ ବା ଓଡ଼ିଆ ପ୍ରେମ ରହିବ, ନିଶ୍ଚିତ ଭାବେ ଆମ ଚଳଚ୍ଚିତ୍ର ଜଗତ ଆଗକୁ ଯିବ।
ଆଗକୁ ଯିବ।
ଯେମିତି ବେଙ୍ଗଲୀ ହେଇଛି ବା ଇଏ ହେଇଛି, କେରଳ ବେଙ୍ଗଲରେ ହେଇଛି।
କେରଳାରେ, ବେଙ୍ଗଲରେ ସବୁ ନ୍ୟାସନାଲ ଫେଷ୍ଟିଭାଲ।
ଯୁବପିଢ଼ି ମାନଙ୍କୁ ଆପଣ ଏ ଦିଗରେ କ୍ୟାରିୟର କରିବାକୁ କ'ଣ ମେସେଜ ଦେବେ?
ମୁଁ ତ ଆପଣଙ୍କ ସାହାଯ୍ୟ ନେବି ୟା ଭିତରେ। କେତେ ଯୁବକ ଅଛନ୍ତି, ସେମାନେ ଜାଣିବା ଦରକାର ଯେ କ୍ୟାରିୟର ଅପସନ୍ କେତେ ଅଛି। କାହିଁକି ନା ଆମ ପିଲା ଅନ୍ଧ ଭାବରେ IT ପଛରେ, କମ୍ପ୍ୟୁଟର,
ଦିଟା, ଗୋଟେ ହେଲା ଇଞ୍ଜିନିୟରିଂ, ଗୋଟେ ମେଡିକାଲ।
ବାସ୍।
ଆଉ କିଛି ମୁଣ୍ଡରେ ପଶୁନି।
ପଶୁନି, ବାପା ମା ମାନଙ୍କର ବି ପଶୁନି। କିନ୍ତୁ ସେମାନେ ଜାଣିନାହାନ୍ତି ଯେ ୟା ଦେହରେ ସ୍କାଏ is the limit. କାହିଁକି ନା ଆମେ ସେଇ ଲୋକ ଗୁଡ଼ାଙ୍କୁ ଆଣିକି ତାଙ୍କ ଆଗରେ ପ୍ରେଜେଣ୍ଟ ଆମେ ଖାଲି ଭାବୁଛୁ ଯେ ସିନେମା ମାନେ କେବଳ ଆକ୍ଟର ଆକ୍ଟ୍ରେସ୍, ସେଇଟା ନୁହେଁ।
କରିପାରିନୁ।
ସିନେମା ଭିତରେ ଏତେ ଆର୍ଟିଷ୍ଟ କାମ କରନ୍ତି ଆଉ ଏତେ ଆଲୁଏରିଂ ଜବ୍ ବି। ଆପଣ ବହୁତ ଭଲ। ମୋର ଅବିକା ଗୋଟେ ଗୋଟେ student per day they are earning ₹30,000 per day. କେଉଁଠି ଗୋଟେ କ୍ୟାମେରା ଅପରେଟ୍ କଲେ 30,000 ଟଙ୍କା ପାଇବେ। ତେଣୁକରି ମାସରେ ସେମାନଙ୍କ ପାଇଁ 3 ଲକ୍ଷ, 5 ଲକ୍ଷ, 10 ଲକ୍ଷ, 30 ଲକ୍ଷ ଏମିତି ତାଙ୍କ ପାଇଁ କିଛି ଇଏ ହୁଏନି। କିନ୍ତୁ ଘଟଣା ହେଉଛି ଯେ ଆମେ ସେ ବିଷୟରେ ଲୋକଙ୍କୁ ଏକ୍ସପୋଜର୍ ଦେଇନୁ, ଆମ ବାପା ମା ମାନେ ଜାଣିନାହାନ୍ତି। ଜାଣିଲେ ହବ। ଆଉ ବର୍ତ୍ତମାନ ଯୁଗ ବଦଳୁଛି, କ୍ୟାରିୟର ଅପସନ୍ ମଧ୍ୟ ବଦଳୁଛି। ତେଣୁକରି ଯୁବପିଢ଼ିଙ୍କୁ ଆମେ ଯଦି ଠିକ୍ ଭାବରେ ଗାଇଡ଼ କରିବା, ତାହେଲେ ନିଶ୍ଚୟ ହେଇପାରିବ।
ଡେଫିନାଇଟଲି, ମୁଁ ବି ସେଇଟା ଆପଣଙ୍କଠୁ ଏଇ ଆନ୍ସର ଆଶା କରୁଥିଲି। କାରଣ ଆମେ ବର୍ତ୍ତମାନ ଜବ୍ ବୋଇଲେ କେବଳ ବୁଝୁଛୁ ଡାକ୍ତର ଆଉ ଇଞ୍ଜିନିୟର। ଅଦର ଭାବରେ ଆମେ ଜବ୍ କିଛି ନାହିଁ। କିନ୍ତୁ ଜବ୍ ହେଉଛି 1000 କ୍ୟାରିୟର୍ସ ଅଛି। ତାପରେ ବଡ଼ କଥା ହେଉଛି, ବାପା ମା ମାନେ ତାଙ୍କର ନିଜର ଇଚ୍ଛାଟାକୁ ପିଲା ଉପରେ ନଦି ଦେଉଛନ୍ତି। ସେଠି ସେଇଥିପାଇଁ ଯେଉଁ ପିଲା ଗୁଡ଼ିକ ପଥଭ୍ରଷ୍ଟ ହେଉଛନ୍ତି, ଯଦି ସେମାନେ ଇଞ୍ଜିନିୟରିଂ ନ ପାଇଲେ ବା ମେଡ଼ିକାଲ ନ ପାଇଲେ, ସେ ଭାବୁଛନ୍ତି ଆଉ କିଛି କ୍ୟାରିୟର ନାହିଁ, ସେମାନେ ଫ୍ରଷ୍ଟ୍ରେଟେଡ଼ ହେଇଯାଉଛନ୍ତି।
ମୀନ ସାର୍, ବର୍ତ୍ତମାନ ହେଉଛି ଗୋଟେ ପ୍ରକୃଷ୍ଟ ସମୟ। ଆମେ ଯେଉଁ NEP 2020 ଆଣିଛନ୍ତି, ନ୍ୟାସନାଲ ଏଜୁକେସନ୍ ପଲିସି 2020 ଅନୁସାରେ ପିଲାମାନେ ବିଭିନ୍ନ ଇଲେକ୍ଟିଭ୍ସ ବାଛିପାରିବେ। ତେଣୁକରି ଗୋଟେ ଇଞ୍ଜିନିୟର ଚାହିଁଲେ ଗୋଟେ ଫିଲ୍ମର ସବଜେକ୍ଟରେ ପାଠ ପଢ଼ିପାରିବ, ଗୋଟେ ଫିଲ୍ମ ମେକର ଚାହିଁଲେ ଆଉ ଗୋଟେ ପେପର ରଖି ଫାର୍ମାସିରେ କ'ଣ ଗୋଟେ କରିପାରିବ। ତେଣୁକରି ଏ ଦିଗରେ ଆମେ ଏଗୁଡ଼ାକ ସବୁ ଅନୁଭୂତିରୁ ଆସିଛି। ତା ଭିତରେ କିଛି ତ୍ରୁଟି ଅଛି, ତାକୁ ମଧ୍ୟ ଆମକୁ ସୁଧାରିବାକୁ ପଡ଼ିବ, କାରଣ ଆପଣମାନେ ଏଜୁକେସନରେ କାମ କରୁଛନ୍ତି।
ଆସିବ, କାରଣ ସେଇ ଆମେ ତ ବ୍ୟତିବ୍ୟସ୍ତ ହେଇପଡ଼ିଛୁ। ମୁଁ ତ ବ୍ୟତିବ୍ୟସ୍ତ ଥିଲି ଯେ ଯେତେବେଳେ ମୁଁ ବି ବର୍ତ୍ତମାନ ଓଡ଼ିଶା ଯେଉଁ ଆମର CBSE board ଅଛି, ତାର ଗଭର୍ଣ୍ଣିଂ ବଡ଼ି ମେମ୍ବର ଅଛି। ତେଣୁ ମୁଁ ବି ସେଇ କଥାଟା ଆମେ ଚିନ୍ତା କରୁଥିଲୁ ଯେ ଯେତେବେଳେ ମୁଁ ଅଦର କଣ୍ଟ୍ରିର ସିଲାବସ୍ ଦେଖେ, ପିଲାଙ୍କର ଲିବର୍ଟି ଦେଖେ, ଯେ ଆମେ କାହିଁକି ପାଉନେ? ଆମେ ଯେଉଁଟାକୁ ପଢ଼ୁଛେ, ଜବରଦସ୍ତ ପଢ଼ୁଛେ। ମୋର ଫିଜିକ୍ସ ହେଉନି କି ମାଥମେଟିକ୍ସ ହେଉନି, କିନ୍ତୁ ବାପା କହୁଛନ୍ତି ତୁ ଇଞ୍ଜିନିୟର ହେବାକୁ ପଡ଼େ। ମୋର ଗୋଟେ ବାୟୋଲୋଜି ହେଉନି, ତୁ ଡାକ୍ତର ହବୁ।
ଡାକ୍ତର।
ତ।
ତେଣୁ ଏଇଟା ମୋତେ କଷ୍ଟ ହେଉଛି। ଆଉ ବାୟୋଲୋଜି ତ ମୋର ଇଣ୍ଟରେଷ୍ଟ ନାହିଁ, ହଉନି ମାନେ କ'ଣ ଇଣ୍ଟରେଷ୍ଟ ନାହିଁ?
ଇଣ୍ଟରେଷ୍ଟ ନାହିଁ।
ତେଣୁ ମୁଁ କେମିତି ତାକୁ ପ୍ରଫେସନ୍ କରିପାରିବି? ଯଦି ବି କରୁଛି, ତାହେଲେ ମୁଁ ଡାକ୍ତର ହେଇକିରି ଲୋକଙ୍କୁ ମାରିବାକୁ ଡାକ୍ତର ହେବି।
ଡାକ୍ତର ହେବି।
କିନ୍ତୁ by force I have become the doctor. ତେଣୁ ଏଇଠି ମୁଁ କହିବି, ଆପଣ ଯେଉଁଟା କହିଲେ ଯେ ପିଲାମାନଙ୍କୁ, ଆପଣଙ୍କ କଥାଟାକୁ ମୁଁ ଦୋହରାଉଛି ଯେ ପିଲାମାନଙ୍କୁ ତାଙ୍କ ନିଜର ପ୍ୟାସନ୍କୁ ସହିତ ତାଙ୍କ ପ୍ରଫେସନ୍କୁ ବାଛି ନେବା ଦରକାର। ତେଣୁ ପାଠ ବୋଇଲେ କେବଳ କ୍ୟାରିୟର ବୋଇଲେ ଯେ ଗୋଟିଏ କଥାରେ ସୀମିତ ନୁହେଁ, ଅନେକ କଥା ଅଛି ଯେ ନିଜକୁ ଯେ ଆମର ଯେମିତି କଥା ଅଛି, ଆମେ ପେସା ଆଉ ବ୍ୟବସାୟ ଦୁଇଟାକୁ ଆମେ ନେବା, ପେସା ବ୍ୟବସାୟକୁ ଏକାଠି କରିବା ଦରକାର। ତେଣୁ ସେଥିପାଇଁ ଆମକୁ ଆଗେଇ ନେବା, କାରଣ ଓଡ଼ିଶା ପାଇଁ ଓଡ଼ିଶା, ଓଡ଼ିଆ ଅସ୍ମିତା କହିଲେ ଯେ କେବଳ ଲାଙ୍ଗୁଏଜ ନୁହେଁ, ଯେ ଲାଙ୍ଗୁଏଜକୁ ବା ସଂସ୍କୃତିକୁ ବା କଲଚରକୁ ଆମେ ସମୃଦ୍ଧି କରିବା ଦରକାର। ତେଣୁ ଦର୍ଶକ ବନ୍ଧୁ, ଆମେ ଆଜି ଏଠୁ ଶିଖିଲେ ହିମାଂଶୁ ବାବୁଙ୍କଠୁ ଯେ ଆମର ଓଡ଼ିଆ ଅସ୍ମିତା ବା ଓଡ଼ିଆ ସଂସ୍କୃତି, ଓଡ଼ିଆ କଲଚର ଏଇ ଯେଉଁ କିଭଳି ଭାବରେ ସିନେମା ସହିତ ଯୋଡ଼ି ରହିଛି। ତେଣୁ ତାକୁ ତ ଶୁଣିଲେ ଆଉ ସବୁ କଥା ଶୁଣିଲେ। ତେଣୁ ଆପଣମାନଙ୍କର ନିଷ୍ପତ୍ତି ଯେ ଆପଣମାନେ କ'ଣ ଶିଖିଲେ ବା କ'ଣ ଶିଖିବା ଉଚିତ। ଧନ୍ୟବାଦ, ନମସ୍କାର। ଆପଣଙ୍କୁ ମଧ୍ୟ ଧନ୍ୟବାଦ ଯେ ଆପଣ ଆମ ଷ୍ଟୁଡ଼ିଓକୁ ଆସିଥିବାରୁ, ଏଇ ଉତ୍କଳ ପ୍ରତିଭାର ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ।
ନମସ୍କାର।
ତେଣୁ ଏହି ଅନୁଷ୍ଠାନ ତରଫରୁ ମୁଁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଆଉ ପ୍ରଣାମ ଜଣାଉଛି।
ମୁଁ ଦର୍ଶକ ବନ୍ଧୁଙ୍କୁ ଗୋଟେ ଅନୁରୋଧ କରିବି, ମୋ ସହିତ ଆଜି ଯେଉଁ ଆମର ଆଳାପ ଆଲୋଚନା ଚାଲିଲା, ଆମେ ଭେଟିଲେ ଜଣେ ବ୍ୟକ୍ତି ଯିଏକି ଯାହାଙ୍କର ଗତି ଗାଁରୁ ଆରମ୍ଭ କରିକି ଗୋଟେ ଆନ୍ତର୍ଜାତିକ ସ୍ତର ଯାଏ ଯାଇଛି, ବିଭିନ୍ନ ଶିକ୍ଷା ବ୍ୟବସ୍ଥା ସହିତ ସମ୍ପୃକ୍ତ, ବିଭିନ୍ନ ଅନୁଭୂତିକୁ ନେଇକି ସେ ଗଢ଼ିଛନ୍ତି ଅନେକ ଅନୁଷ୍ଠାନ। ଯିଏ ସିଏ ଆଜି ଗୋଟିଏ ପଡ଼କାଷ୍ଟ କଲେ ମୋର ତାଙ୍କ ସହିତ ଆଟଲିଷ୍ଟ ତାଙ୍କର ଅନୁଭୂତିକୁ ନେଇକି ବହୁତ ଆଲୋଚନା ପର୍ଯ୍ୟାଲୋଚନା ହେବା ଉଚିତ। କାରଣ ସିଏ ମୁଁ ତାଙ୍କ ସହିତ ବାର୍ତ୍ତାଳାପରେ ମୁଁ ଜାଣିଲି ତାଙ୍କର ଅନେକ ଅନୁଭୂତି ଅଛି, ଅନୁଭୂତିର ଖଣି, ଏବଂ ଯାହା ଅନୁଭୂତି ଅଛି ତାହା ଦର୍ଶକମାନଙ୍କ ପାଖକୁ ଆସିବା ଉଚିତ। ତାକୁ କୌଣସି ସୀମିତ ଚଳଚ୍ଚିତ୍ର ମଧ୍ୟରେ ବି କହିହେବ ନାହିଁ କି ବହି ମାଧ୍ୟମରେ ପ୍ରକାଶ କରିହେବ ନାହିଁ, କିନ୍ତୁ ତାକୁ ଗୋଟେ ଲଙ୍ଗ ସିରିଜ୍ କରିବା ଉଚିତ। ଧନ୍ୟବାଦ, ନମସ୍କାର।